ହାଇ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ I Hope ସମସ୍ତେ ଭଲରେ ଥିବ, ପଢ଼ାପଢ଼ି ବି ସମସ୍ତଙ୍କର ଠିକ୍ ଠାକ୍ ଚାଲିଥିବ। ତ ଆମର ପ୍ରିଭିୟସ୍ କ୍ଲାସରେ ସରିଯାଇଥିଲା ମୋସନ ଚାପ୍ଟରର ପାର୍ଟ 2, ଯୋଉଥିରେ ଆମେ ପଢିଥିଲେ ପାର୍ଟ 1ରେ ଫାଷ୍ଟ ମୋସନ କ'ଣ ଆକ୍ଚୁଆଲି ଜାଣିଥିଲେ। ଆମେ ଜାଣିଥିଲେ ବସ୍ତୁ ସବୁବେଳେ ଦିଟା ପୋଜିସନରେ ରହେ, ଗୋଟେ ହଉଛି ରେଷ୍ଟ ପୋଜିସନ ଆଉ ଗୋଟେ ମୋସନ ପୋଜିସନ। ତାପରେ ଜାଣିଥିଲେ ମୋସନ ବସ୍ତୁ କେତେ ଟାଇପର କରିପାରିବ, ଫୋର୍ ଟାଇପ ଅଫ ମୋସନ, ଯେମିତିକି ସରଳ ରେଖୀୟ ଗତି, ବୃତ୍ତୀୟ ଗତି, ଆବର୍ତ୍ତୀ ଗତି, ଦୋଳନ ଗତି। ପୁଣି ପାର୍ଟ 2ରେ ଜାଣିଲେ କ'ଣ ନା, ହଁ, ପାର୍ଟ 1 ଆଉ କ'ଣ ଜାଣିଥିଲେ ନା ଦୂରତା ଆଉ ବିସ୍ଥାପନ ଭିତରେ ଡିଫରେନ୍ସ ଜାଣିଥିଲେ। ଦୂରତା ହଉଛି ଗୋଟେ ଅଦିଶ ରାଶି, ସଦିଶ ରାଶି ବି ଜାଣିଥିଲେ। ଦୂରତା ହଉଛି ଗୋଟେ ଅଦିଶ ରାଶି ଆଉ ବିସ୍ଥାପନ ହଉଛି ଗୋଟେ ସଦିଶ ରାଶି। ଆଉ ପାର୍ଟ 2ରେ ଜାଣିଲେ କ'ଣ ନା ଭେଲୋସିଟି ଆଣ୍ଡ ସ୍ପିଡ, ଭେଲୋସିଟି କ'ଣ ଆଉ ସ୍ପିଡ କ'ଣ ଜାଣିଥିଲେ, ଯୋଉଥିରେ ଭେଲୋସିଟି ହଉଛି ଗୋଟେ ସଦିଶ ରାଶି ଆଉ ସ୍ପିଡ ହଉଛି ଅଦିଶ ରାଶି। ସ୍ପିଡ ସଦିଶ ରାଶି, ଅଦିଶ ରାଶି ପୁଣି କାହାକୁ କୁହାଯାଏ ନା ଯାହାର ଉଭୟ ପରିମାଣ ଓ ଦିଗ ଥାଏ ତାକୁ ସଦିଶ ରାଶି କୁହାଯାଏ, ଆଉ ଯାହାର କେବଳ ପରିମାଣ ଥାଏ, ଯିଏ ଦିଗ ଉପରେ ନିର୍ଭର କରେ ନାହିଁ, ତାକୁ ସଦିଶ ରାଶି କୁହାଯାଏ। ତ ଆଜି କ୍ଲାସରେ ଜାଣିବା କଣ, ଯୋଉଟା କି ମୋସନ ଚାପ୍ଟର ରହିବ ପାର୍ଟ 3, ମୋସନ ପାର୍ଟ 3 ରହିବ, ଯୋଉ କ୍ଲାସରେ ଜାଣିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ତ୍ୱରଣ କୁହାଯାଏ। କଣ ତ୍ୱରଣ କଣ ଜାଣିବା ଆକ୍ଚୁଆଲି ତ୍ୱରଣ। ତାପରେ ଆଜି ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ଯୋଉ ଗତିର ତିନିଟି ସମୀକରଣ, ସେଇଟା ବି ପଢିବା ଆଜି କ୍ଲାସରେ। ତ ଆଉ ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିଦବା। ତ ରେଡି ହେଇଯାଅ କ୍ଲାସ ଷ୍ଟାର୍ଟ କରିବା ପାଇଁ। ଓକେ, ତ ଫାର୍ଷ୍ଟ ଜାଣିବା କଣ ତ୍ୱରଣ, ଯାହାକୁ କଣ କୁହାଯାଏ ନା ଆକ୍ସିଲାରେସନ। What is ତ୍ୱରଣ? ତ୍ୱରଣ କଣ ବା ଆକ୍ସିଲାରେସନ କଣ? ତ୍ୱରଣ ବା ଆକ୍ସିଲାରେସନ କଣ? ଏବେ ନୋଟିସ କର, ଶୁଣ, ଏବେ ଗୋଟେ କଥା ଶୁଣ। ଏବେ ତମେ କଣ କଲ ନା ସ୍କୁଲ ଯିବା ପାଇଁ ବାହାରିଲ। ସ୍କୁଲ ଯିବା ପାଇଁ ବାହାରିଲ, ପୁରା ଫିଟ ଫାଟ ହେଇ, ଚୁଟି ଫୁଟି କୁଣ୍ଡେଇ, ସାଇ ସୁଇଜା ହେଇ, ସାଇକେଲ ଧରି ହଲି ଝୁଲି ବ୍ୟାଗ ପକେଇ ଧୀରେ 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 ସାଇକେଲ ଚଲେଇ ଚଲେଇ ଗଲ। କିନ୍ତୁ 2 କିଲୋମିଟର ଯିବା ପରେ ଦେଖିଲ ଟାଇମ ଆସି 10ଟା ବାଜିବାକୁ ଆଉ 2 ମିନିଟ ମାତ୍ର ବାକି ଅଛି, ସାଡେ ପ୍ରେୟାର କ୍ଲାସ ଷ୍ଟାର୍ଟ ହେଇଯିବ। ଏବେ କଣ କଲ, ତମେ ଆହୁରି ଜୋରେ ପେଡାଲ ମାରିଲ। ଆଚ୍ଛା, ତମ ସ୍ପିଡ କଣ ହେଇଯିବ? ବଢିଯିବ। ଏବେ ସ୍ପିଡ କଣ ହେଲା ନା ବଢିଗଲା। ସ୍କୁଲରେ ପହଞ୍ଚିବା ପର୍ଯ୍ୟନ୍ତ ଝାଳ ଫାଳ ବୋହି କସରତ କରି କରି ଲାଷ୍ଟରେ ଯାଇ କୋଉଠି ପହଞ୍ଚିଗଲ? ସ୍କୁଲରେ ପହଞ୍ଚିଗଲ। ଲାଷ୍ଟରେ କୋଉଠି ପହଞ୍ଚିଗଲ? ସ୍କୁଲରେ ପହଞ୍ଚିଗଲ। ଏବେ ମତେ କୁହ, ତମେ ଯୋଉ ବାଟରେ ସ୍କୁଲ ଗଲ, ଫାର୍ଷ୍ଟ ଷ୍ଟାର୍ଟିଂ ରେ ତମ ସ୍ପିଡ ସାଇକେଲର କେତେ ଥିଲା? ତମ ଷ୍ଟାର୍ଟିଂ ରେ ସାଇକେଲର ସ୍ପିଡ ସ୍ଲୋ ଥିଲା। ସାଇକେଲର ଷ୍ଟାର୍ଟିଂ ରେ ସ୍ପିଡ କଣ ଥିଲା? ସ୍ଲୋ ଥିଲା। ଏବେ ଯେତେବେଳେ ସ୍କୁଲ ପାଖାପାଖି ହେଇଗଲ, ତମେ ଦେଖିଲ ଟାଇମ ଲେଟ୍ ହେଇଗଲାଣି, ଏବେ ସାଇକେଲକୁ ସ୍ପିଡ ଚଲେଇଲ, ଯାହା ଫଳରେ ତମେ କଣ ତମର ବଢେଇଦେଲ ନା ସାଇକେଲର ସ୍ପିଡ କଣ କଲ? ବଢେଇଦେଲ। ସାଇକେଲର ସ୍ପିଡ କଣ କରିଦେଲ? ବଢେଇଦେଲ। ଯାହା ଫଳରେ ତମ ସାଇକେଲଟି କଣ କଲା? ଆହୁରି ଜୋରେ ଯିବା ଷ୍ଟାର୍ଟ କଲା, ଆଉ ଜୋରେ ଯିବା ଷ୍ଟାର୍ଟ କଲା, ବହୁତ ଜୋରେ ମୋସନ ସାଇକେଲ ଗଲା। ଏବେ ସାଇକେଲର ସ୍ପିଡ ସ୍ଲୋ ରୁ କଣ ହେଇଗଲା? ସାଇକେଲର ଯୋଉ ବେଗ ସ୍ଲୋ ରୁ କଣ ହେଇଗଲା? ଫାଷ୍ଟ ହେଇଗଲା, ସ୍ପିଡ ହେଇଗଲା। ସ୍ପିଡ କେମିତି ହେଲା ନା ଫାଷ୍ଟ ହେଇଗଲା, ସ୍ଲୋ ରୁ ଫାଷ୍ଟ ହେଇଗଲା। ଏବେ ମତେ କୁହ, ତମେ ଗୋଟେ ପର୍ଟିକୁଲାର ବେଗରେ, ଗୋଟାଏ ଟାଇପ ର ବେଗରେ ସ୍କୁଲ ଯାଇ ପହଞ୍ଚିଲ କି? ତମେ ଗୋଟେ ପର୍ଟିକୁଲାର ବେଗରେ ସ୍କୁଲ ଯାଇ ପହଞ୍ଚିଲ? ଗୋଟେ ପର୍ଟିକୁଲାର ସ୍ପିଡ ରେ ସ୍କୁଲରେ ପହଞ୍ଚିଲ? ନାଇଁ। ତମେ କଣ କଲ ନା ଯେତେବେଳେ ସ୍କୁଲ ଟାଇମ ଲେଟ୍ ହେଇଗଲା, ସ୍ପିଡ କି ତମର ବଢେଇଦେଲ। ଏବେ ତମର କଣ ଚେଞ୍ଜ ହେଇଗଲା ନା ପରିବେଗ ଚେଞ୍ଜ ହେଇଗଲା। ଫାଷ୍ଟ ପରିବେଗ କେତେ ଥିଲା? ସ୍ଲୋ ଥିଲା। ଏବେ ପରିବେଗ କଣ ହେଇଗଲା? ଫାଷ୍ଟ ହେଇଗଲା। ଏବେ ପରିବେଗରେ କଣ ଆସିଗଲା? ତମର ପରିବର୍ତ୍ତନ ଆସିଗଲା, ଚେଞ୍ଜ ଆସିଗଲା। ପରିବେଗ ବଢୁ କି କମୁ, କିନ୍ତୁ ପରିବର୍ତ୍ତନ ଆସିଲା ନା ନାଇଁ? ଏଇ ପରିବେଗରେ ପରିବର୍ତ୍ତନକୁ କଣ କୁହାଯାଏ? ତ୍ୱରଣ କୁହାଯାଏ। ପରିବେଗରେ କେତେ ପରିବର୍ତ୍ତନ ହେଇଛି, ପରିବେଗ କମିଛି ନା ପରିବେଗ ବଢିଛି, ଏଇଟାକୁ ପର୍ଟିକୁଲାରଲି କଣ କୁହାଯାଏ? ତ୍ୱରଣ କୁହାଯାଏ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ନବା, ଆଉ ଗୋଟେ ଏକ୍ଜାମ୍ପଲ ନବା, ଆଉ ଗୋଟେ ଏକ୍ଜାମ୍ପଲ ନବା। ଏକ୍ଜାମ୍ପଲ ନେଲା ପରେ ବୁଝିବା କଣ ନା ତ୍ୱରଣର ଡେଫିନେସନ। ଆଉ ଗୋଟେ ସୁନ୍ଦର ଏକ୍ଜାମ୍ପଲ, ଇଏ ହେଲା କିଏ? ଇଏ ହେଲା ଚିଣ୍ଟୁ। ଏ କିଏ? ଇଏ ହେଲା ଚିଣ୍ଟୁ। ଏବେ ଚିଣ୍ଟୁ କଣ କରୁଛି? ଚିଣ୍ଟୁ କଣ କରୁଛି? ଚିଣ୍ଟୁକୁ ଗୋଡଉଛି କିଏ ନା ଚିଣ୍ଟୁର ମାମା। ଚିଣ୍ଟୁର ମାମା ନୁହଁ, ଚିଣ୍ଟୁର ବାବା ତାକୁ ଗୋଟେ ବାଟେ ଧରି ଚିଣ୍ଟୁକୁ କଣ କରୁଛନ୍ତି? ଗୋଡଉଛନ୍ତି। ଏବେ ଚିଣ୍ଟୁ ଦେଖିଲା, କହିଲେ ବାବା ତ ଧୀରେ ଧୀରେ ଆଉଛନ୍ତି। ଏବେ ଚିଣ୍ଟୁ ଫାଷ୍ଟ କଣ କଲା?
ସ୍ଲୋ ଦୌଡ଼ିବା ଷ୍ଟାର୍ଟ କଲା। କେତେ ବାଟ ଦୌଡୁଥିଲା ନା 10 ମିଟର ପର ସେକେଣ୍ଡ। ସ୍ପିଡ ର ଏକକ କହିଥିଲି ମିଟର ପର ସେକେଣ୍ଡ। ଏବେ ଚିଣ୍ଟୁର ସ୍ପିଡ କେତେ ଅଛି ନା 10 ମିଟର ପର ସେକେଣ୍ଡ। କେତେ ଅଛି? 10 ମିଟର ପର ସେକେଣ୍ଡ। ଏବେ ଯେତେବେଳେ ବାବା ବହୁତ ପାଖକୁ ପଳେଇ ଆଇଲେ ଚିଣ୍ଟୁର, ଏବେ ଚିଣ୍ଟୁ କଣ କଲା? ସ୍ପିଡ ତାର ବଢେଇ ଦେଲା। ଚିଣ୍ଟୁ କଣ କଲା? ସ୍ପିଡ କି କଣ କରିଦେଲା? ବଢେଇ ଦେଲା। ଏବେ ଚିଣ୍ଟୁ ତାର ସ୍ପିଡ କି ବଢେଇକିରି କେତେ କରିଦେଲା ନା 20 ମିଟର ପର ସେକେଣ୍ଡ କରିଦେଲା। ଏବେ ଫାର୍ଷ୍ଟ କଥା କୁହ, ଚିଣ୍ଟୁର ଷ୍ଟାର୍ଟିଂ ରେ ସ୍ପିଡ କେତେ ଥିଲା? 10 ମିଟର ପର ସେକେଣ୍ଡ, ଯୋଉଟାକୁ କଣ କୁହାଯାଏ? ୟୁ କୁହାଯାଏ। ଯୋଉଟାକୁ କଣ କୁହାଯାଏ? ୟୁ କୁହାଯାଏ। କହିଥିଲି ପ୍ରାରମ୍ଭିକ ପରିବେଗ ୟୁ, ଅନ୍ତିମ ପରିବେଗ ଭି। ଷ୍ଟାର୍ଟିଂ ରେ ଯୋଉ ସ୍ପିଡ ଥାଏ ତାକୁ ୟୁ କୁହାଯାଏ, ଏଣ୍ଡିଂ ରେ ଯୋଉ ସ୍ପିଡ ଥାଏ ତାକୁ ଭି କୁହାଯାଏ। ଏବେ ଷ୍ଟାର୍ଟିଂ ରେ ଚିଣ୍ଟୁର ସ୍ପିଡ କେତେ ଥିଲା ନା 10 ମିଟର ପର ସେକେଣ୍ଡ। ଏବେ ମୁଁ କହିପାରିବି you is equal to କେତେ ନା 10 metre per second. Okay, U ବାହାରିଗଲା 10 ମିଟର ପର ସେକେଣ୍ଡ। ଏବେ ଆମେ ଯେତେବେଳେ ଚିଣ୍ଟୁକୁ ନୋଟିସ କରୁଛେ, ଚିଣ୍ଟୁର ସ୍ପିଡ କେତେ ଅଛି? ଚିଣ୍ଟୁ ଜୋର ଦୌଡୁଛି, ନହେଲେ ଚିଣ୍ଟୁ କଣ କରୁଛି? ଜୋର ଦୌଡୁଛି। ସେଥିପାଇଁ ଚିଣ୍ଟୁର ଭି ହେଇଯାଇଛି କେତେ ନା 20 metre per second, 20 metre per second. ଏବେ କୁହ, ଏବେ ଚିଣ୍ଟୁର ପରିବେଗରେ ପରିବର୍ତ୍ତନ ହେଇଛି ନା? ଫାର୍ଷ୍ଟ ପରିବେଗ କେତେ ଥିଲା ନା 10 ମିଟର ପର ସେକେଣ୍ଡ। ସେକେଣ୍ଡରେ ପରିବର୍ତ୍ତନ କେତେ ହେଇଯାଇଛି ବା ପରିବେଗ କେତେ ହେଇଯାଇଛି? 20 ମିଟର ପର ସେକେଣ୍ଡ। ଏବେ ପରିବେଗରେ ପରିବର୍ତ୍ତନ ବା ଯାହାକୁ କୁହାଯାଏ ଚେଞ୍ଜ, ଚେଞ୍ଜ କେତେ ହେଇଛି ନା ଭି ମାଇନସ you. ଥିଲା 10 ରେ, ପହଞ୍ଚିଲା 20 ରେ, ପରିବର୍ତ୍ତନ କେତେ ହେଲା ନା ଥିଲା ୟୁ ରେ, ପହଞ୍ଚିଲା ଭି ରେ, ପରିବର୍ତ୍ତନ ହେଲା ନା ଭି ମାଇନସ you. ଭି ଜାଗାରେ ପକେଇଦେବି 20, ୟୁ ଜାଗାରେ ପକେଇଦେବି 10 is equal to 10 metre per second. ଏବେ ଚିଣ୍ଟୁର ସ୍ପିଡ କଣ ହେଇଯାଇଛି? ବଢି ଯାଇଛି। ଆଉ କେତେ ବଢି ଯାଇଛି ନା 10 ମିଟର ପର ସେକେଣ୍ଡ ବଢି ଯାଇଛି। ଆଚ୍ଛା, 10 ମିଟର ପର ସେକେଣ୍ଡ ଚିଣ୍ଟୁର କଣ ହେଇଛି? ସ୍ପିଡ ବଢି ଯାଇଛି। ଏଇ ଯୋଉ ସ୍ପିଡ ବଢିଲା, ଯାହା ଫଳରେ ଚିଣ୍ଟୁର ପରିବେଗରେ କଣ ହେଲା? ପରିବର୍ତ୍ତନ ହେଲା। ଆଉ ଏଇ ପରିବେଗରେ ପରିବର୍ତ୍ତନକୁ ହିଁ କଣ କୁହାଯାଏ? ତ୍ୱରଣ କୁହାଯାଏ। କଣ କୁହାଯାଏ? ତ୍ୱରଣ କୁହାଯାଏ। କନସେପ୍ଟ କ୍ଲିୟର? ବୁଝିହେଲା? ଡେଫିନେସନ ଲେଖିବା। ये जो चैप्टर है ना, डिफिकल्ट का चैप्टर, इजी କରି ରଖିବି, ଖାଲି ତମର ପେସେନ୍ସ ଥିବା ଦରକାର। ପେସେନ୍ସ ଧର, କ୍ଲାସ କର। ଓକେ, ତ ପରିବେଗରେ ପରିବର୍ତ୍ତନ, ସରି, ତ୍ୱରଣ କାହାକୁ କୁହାଗଲା ନା ବସ୍ତୁର ପରିବେଗରେ ପରିବର୍ତ୍ତନର ହାରକୁ ତ୍ୱରଣ କୁହାଯାଏ। ବସ୍ତୁର ପରିବେଗରେ ପରିବର୍ତ୍ତନର ହାରକୁ କଣ କୁହାଯାଏ? ତ୍ୱରଣ କୁହାଯାଏ। ଯାହାକୁ ସୂଚିତ କରାଯାଏ କୋଉ ଅକ୍ଷର ଦ୍ୱାରା ନା ସ୍ମଲ ଏ। କୋଉ ଅକ୍ଷର ଦ୍ୱାରା? ସ୍ମଲ ଏ ଦ୍ୱାରା। ଲେଖିଦିଅନ୍ତି, ବସ୍ତୁର ପରିବେଗରେ ପରିବର୍ତ୍ତନର ହାରକୁ କଣ କୁହାଯାଏ? ତ୍ୱରଣ କୁହାଯାଏ। ଆଉ ଯାହାକୁ ଡିନୋଟ କରାଯାଏ କାହା ଦ୍ୱାରା? ସ୍ମଲ ଏ ଦ୍ୱାରା। Small a for acceleration, not apple. A for not apple, A for is acceleration. Okay, ତ ସଇଲା। ତ ଏଠି ଗୋଟେ ପଏଣ୍ଟ ନୋଟିସ କର, ବସ୍ତୁର ପରିବେଗରେ ପରିବର୍ତ୍ତନର ହାରକୁ, ହାର ମିନ୍ସ not ଏ ହାର, ହାର କହିଲେ ରେଟ୍। ରେଟ୍ ପଢିଥିବ, ରେଟ୍ କହିଲେ କେତେ ସ୍ପିଡରେ ହଉଛି, କେତେ ସ୍ପିଡରେ ଚେଞ୍ଜ ହଉଛି ବା ବଢି ଯାଉଛି ବା କେତେ ସ୍ପିଡରେ କମି ଯାଉଛି, ତାକୁ କଣ କୁହାଯାଉଛି? ତ୍ୱରଣ। ତ ଯୋଉଠି ହାର ପଶିଯାଏ, ହାର ସେଠି ପଶିଯାଏ ଯେ କେତେ ସ୍ପିଡରେ ହଉଛି ବା କେତେ ଟାଇମ ଭିତରେ ହଉଛି। ତ ଏଠି ଆଉ ଗୋଟେ କନସେପ୍ଟ ପଳେଇ ଆସେ, କିଏ ନା ଟାଇମ। ତାହେଲେ ଆମେ ପରିବେଗରେ ପରିବର୍ତ୍ତନ ହାର ମାପିବା କାହା ତୁଳନାରେ? ଟାଇମ ତୁଳନାରେ। ବୁଝିହେଲାନି? ଓକେ, ଠିକ ଅଛି, ବୁଝିହେଲାନି, ବୁଝିହେଲାନି, ବୁଝିହେଲାନି। ଏମିତି ଦେଖ, ଏକ୍ଜାମ୍ପଲ ଦେଖ। ଆଜି ଗୋଟେ ବିସ୍କୁଟର ପ୍ରାଇସ୍ ଥିଲା 30 ରୁପିଜ। କେତେ? 30 ରୁପିଜ ଥିଲା। ଆଜି ଗୋଟେ ବିସ୍କୁଟର ପ୍ରାଇସ୍ ଥିଲା କେତେ? 30 ଥିଲା, 30 ଥିଲା ବିସ୍କୁଟର ପ୍ରାଇସ୍। କାଲି ହେଇଯାଇଛି କେତେ ନା 40 ହେଇଯାଇଛି। ଫାର୍ଷ୍ଟ ବିସ୍କୁଟର ପ୍ରାଇସ୍ 30 ଥିଲା, ସେକେଣ୍ଡ ବିସ୍କୁଟର ପ୍ରାଇସ୍ କେତେ ହେଇଯାଇଛି? 40। ଏବେ ଆଜି ଥିଲା 30, କାଲି ହେଇଗଲା 40। ଚେଞ୍ଜ ହେଲା କେତେ ନା 40। ଚେଞ୍ଜ ହେଲା କେତେ ନା 40 ମାଇନସ 30, ଯୋଉଟା କି 10। ଏବେ ଏଇ ଯୋଉ 10 ଚେଞ୍ଜ ହେଇଛି, ଏବେ 10 ଚେଞ୍ଜ ପାଇଁ ଟାଇମ କେତେ ଲାଗିଛି ନା ଗୋଟେ ଦିନ, ଯୋଉଟା କି 24 ଆୱାର। ତାହେଲେ 24 ଆୱାର ଭିତରେ ଚେଞ୍ଜ ହେଇଛି କେତେ? 10 ଚେଞ୍ଜ ହେଇଛି। ବଢୁ କି କମୁ ଯାହା ହଉ, ଏଠି ଅବଭିୟସଲି ବଢି ଯାଇଛି। ତ କାହା ତୁଳନାରେ ଆମେ ବାହାର କଲେ? ଟାଇମ ତୁଳନାରେ। ଟାଇମ କେତେ ଲାଗିଛି ନା 24 ଆୱାର ହେଲା। ବୁଝିହେଲା? ବୁଝିହେଲା? ତ ତ୍ୱରଣ ବି ପରିବେଗରେ ପରିବର୍ତ୍ତନ କାହା ତୁଳନାରେ ନା ଟାଇମ ତୁଳନାରେ। ଏତିକି ଟାଇମ ଭିତରେ ତାର ପରିବର୍ତ୍ତନ କେତେ ବଢିଛି ବା କେତେ କମିଛି। ଓକେ, ଏ ବୁଝିଲା? ଇଏ ବୁଝିଗଲା। ଏବେ ଆକୁ ହଟେଇଦବା। ଇଏ ବି ହଟିଗଲା। ସୁନା ପିଲା ଭଳିଆ କଥା ମାନୁଛି, କିନ୍ତୁ ତମେ ତ କଥା ମାନିବନି। ପଢିବା ଟାଇମରେ କଣ କଣ ନାହିଁ କଣ କଣ କରିଦଉଛ। ହଉ, ଠିକ ଅଛି। ଦେଖ ତ, ତ୍ୱରଣ ବୁଝିହେଲା ତ? ଏବେ ଆମେ ଜାଣିଲେ ପରିବେଗରେ ଯେତେବେଳେ ପରିବର୍ତ୍ତନ ହୁଏ, ତାକୁ କଣ କୁହାଯାଏ? ତ୍ୱରଣ କୁହାଯାଏ। ଏବେ ଗୋଟେ ଜିନିଷ ନୋଟିସ କର, ପରିବେଗରେ ପରିବର୍ତ୍ତନ କହୁଛି, ହୁଏତ ଜିନିଷଟି ବଢି ଯାଇପାରେ, ହୁଏତ ଜିନିଷଟି କମି ଯାଇପାରେ। ଏଠି ଯୋଉ ବିସ୍କୁଟର ପ୍ରାଇସ୍ ହୁଏତ ବଢିଗଲା, 10 ରୁପିଜ ବଢିଗଲା। ଯଦି ବିସ୍କୁଟର ପ୍ରାଇସ୍ କମିଥାନ୍ତା 10 ରୁପିଜ, ତାହେଲେ 20 କି ପଳେଇ ଯାଇଥାନ୍ତା। ଏବେ ତାକୁ କଣ କହିଥାନ୍ତି ନା, ବିସ୍କୁଟର ପ୍ରାଇସ୍ ଥିଲା 30, କମିଲା କେତେ? 20, 20, 20 କମିଗଲା, ଯାହା ଫଳରେ ପ୍ରାଇସ୍ ପଳେଇଲା କୋଉଠିକି? 10 ପଳେଇଲା। ଏବେ 10 କମୁଛି, କମୁଛି ତ ଗୋଟେ ଜିନିଷ କମିଲେ ତାର ସାଇନ୍ କି ମୁଁ କଣ ମାନିପାରିବି? ନେଗେଟିଭ ମାନିପାରିବି। ଜିନିଷଟି ବଢୁଛି, ପଜିଟିଭ। ଗୋଟେ ଜିନିଷ କମୁଛି, ନେଗେଟିଭ। ତ ଯେତେବେଳେ ହୁଏତ ପରିବେଗ ବଢିପାରିବ ବା ପରିବେଗ କମିପାରିବ। ତ ପରିବେଗ ଯେତେବେଳେ ବଢିଯାଏ, ଏଇଠି ଏକ୍ଜାମ୍ପଲ ହେଲା, ଏଠି ଗୋଟେ ସୁନ୍ଦର ମୋଟର ସାଇକେଲ ଚାଲିଛି, ହଉନି ଚିତ୍ର, ଭାବିନିଅ ମୋଟର ସାଇକେଲଟେ ଚାଲିଛି। ଇଏ ଦିଟା ତାର କଣ ଏକ୍ସିଲେଟର, ଇଏ ଦିଟା ତାର ଏକ୍ସିଲେଟର। ଏବେ କଣ କରୁଛି ଇଏ ନା 40 ମିଟର ପର ସେକେଣ୍ଡ ସ୍ପିଡରେ ଯାଉଛି, sorry, 40 kilometer per hour, 40 kilometer per hour ସ୍ପିଡରେ ଯାଉଛି। ମାନେ ଗୋଟେ ଘଣ୍ଟାରେ ସେ ବାଇକଟି ଗତି କରୁଛି କେତେ ବାଟ? 40 କିଲୋମିଟର ଗତି କରୁଛି। ଏବେ ସ୍ପିଡ ଯାଉଛି। ଏବେ କଣ ପ୍ରୋବ୍ଲେମ ହେଲା ନା, ବାଟରେ ଠିଆ ହେଇଛନ୍ତି କିଏ? ମାମୁଁ ଠିଆ ହେଇଛନ୍ତି। କିଏ ଠିଆ ହେଇଛନ୍ତି? ମାମୁଁ ଠିଆ ହେଇଛନ୍ତି, ହାତରେ ଗୋଟେ ଲାଠି ଧରିଛନ୍ତି, ଠିଆ ହେଇଛନ୍ତି। ଏବେ କଣ କରିବ? ଏବେ ମିଷ୍ଟର ଯେ 40 କିଲୋମିଟର ପର ଆୱାର ସ୍ପିଡରେ ଯାଉଥିଲେ, ଏବେ ଗାଡିକି ତାଙ୍କର କଣ କରିବେ? ସ୍ଲୋ କରିବେ। ଗାଡିକି ସ୍ଲୋ କରିବେ। ତ ସ୍ପିଡ ର ଦିଗ କୁଆଡେ ଅଛି? ଇଆଡେ ଅଛି। ସ୍ପିଡ ର ଦିଗ କୁଆଡେ ଅଛି? ଇଆଡେ ଅଛି। ଏବେ ସେ ତାଙ୍କ ଗାଡିକି ସ୍ଲୋ କରିଦେଲେ। ସ୍ପିଡ ର ଦିଗ ଇଆଡେ ଅଛି। ଏବେ ସେ ତାଙ୍କ ଗାଡି କଣ କରିଦେଲେ? ସ୍ଲୋ କରିଦେଲେ। ଏବେ ସ୍ଲୋ କରିବେ କେମିତି ନା ବ୍ରେକ୍ ଆପ୍ଲାଏ କରିବେ। ସ୍ଲୋ କରିବାର ଅର୍ଥ କଣ? ବ୍ରେକ୍ ଆପ୍ଲାଏ କରିବେ। ଆଉ ଆକ୍ସିଲାରେଟରକୁ କଣ କରିବେ? କମେଇଦେବେ। ବ୍ରେକ୍ ଆପ୍ଲାଏ କରିବେ ଆଉ ଆକ୍ସିଲାରେଟରକୁ କମେଇଦେବେ। ଏବେ ଆର ସ୍ପିଡ କଣ ହେଇଯିବ? କମିଯିବ। ଯୋଉଟା କି ଏ ରିଅଲ ସ୍ପିଡ ର କୋଉ ଦିଗରେ ହେଇଯିବ? ବିପରୀତ ଦିଗରେ ହେଇଯିବ। ଯଦି ସ୍ପିଡ ଲାଗୁଛି ଇଆଡେ, ମୁଁ ବଳ ପକେଇବି ବି ଇଆଡେ, ଏବେ ସ୍ପିଡ ଅବଭିୟସଲି କଣ ହବ? ବଢିଆ କଥା। କିନ୍ତୁ ମୋର କଣ କରିବାର ଅଛି? ଯେହେତୁ ଆଗରେ ମାମୁଁ ଠିଆ ହେଇଛନ୍ତି, ସେଠି ସ୍ପିଡ କମେଇବାର ଅଛି। ତ ଯେତେବେଳେ ଏଠି ସ୍ପିଡ କମେଇଦେବି, ମୁଁ କଣ କରିବି? ବ୍ରେକ୍ ଆପ୍ଲାଏ କରିବି, ଆଡେ ଆକ୍ସିଲେଟରକୁ କମେଇଦେବି। ଯଦି ଆକ୍ସିଲେଟରକୁ କମେଇ ଦଉଛି, ଏବେ ଯୋଉ ବଳଟା ଲାଗିବ ଗତିର ବିପରୀତରେ ଲାଗିବ, ଗତିର ବିପରୀତ ଲାଗିବ। ତ ଗତି ଯଦି ଏପଟକୁ ହଉଛି, ମୁଁ ମାନିନେବି ପଜିଟିଭ। ଇଏ ଯୋଉ ଗତି ଏପଟକୁ ଲାଗିଲା, ଆକୁ କଣ ମାନିବି? ନେଗେଟିଭ। ଗତି ଏପଟକୁ ଲାଗୁଛି, ପଜିଟିଭ। ଏବେ ବଳ ପଇଲା, ବ୍ରେକ୍, ଘର୍ଷଣ ବଳ ପଇଲା। ଘର୍ଷଣ ବଳ ଗତିର ସବୁବେଳେ କୁଆଡେ ଲାଗେ? ବିପରୀତ ଲାଗେ। ଏଇଟ କ୍ଲାସରେ ପଢିଥିବ। ତ ଘର୍ଷଣ ବଳ ଯେତେବେଳେ ବିପରୀତରେ ଲାଗୁଛି, ତାକୁ କଣ ମାନିନେବି? ନେଗେଟିଭ ମାନିନେବି। ଘର୍ଷଣ ବଳକୁ କଣ ମାନିନେବି? ନେଗେଟିଭ ମାନିନେବି। ଏବେ ଆର ସ୍ପିଡ କମିକିରି କେତେ ପଳେଇଲା? 20 kilometre per hour. କେତେ ପଳେଇଲା? 20 kilometre per hour. ଏବେ ଗୋଟେ ଜିନିଷ ନୋଟିସ କର, ଏବେ ଗୋଟେ ଜିନିଷ ନୋଟିସ କର, ଆର ସ୍ପିଡ କୋଉଥରେ, ଯୋଉ ପରିବେଗ କମିଛି, ସେ କେମିତି କମିଛି ନା ନେଗେଟିଭଲି କମିଛି। ପରିବେଗ ବଢିଲେ ପଜିଟିଭ, ପରିବେଗ କମିଲେ ନେଗେଟିଭ। ତ ଯେତେବେଳେ କମିଛି ପରିବେଗ ତାର, ତାହେଲେ ମୁଁ କଣ କହିପାରିବି? ନେଗେଟିଭଲି କମିଛି। ପରିବେଗ ତାର କେମିତି କମିଛି? ନେଗେଟିଭଲି କମିଛି। ତ ଯଦି ତ୍ୱରଣ ଯଦି ଭ୍ୟାଲୁ ଆଉ ସେ ବଢେଇ ଦେଇଥାନ୍ତା ସ୍ପିଡ, ତା ସ୍ପିଡ ଯଦି ବଢେଇ ଦେଇଥାନ୍ତା, ତ ମୁଁ ତାକୁ କହିବି କଣ? ପଜିଟିଭ ତ୍ୱରଣ। କଣ କହିବି? ପ୍ଲସ, ଯୁକ୍ତାତ୍ମକ ତ୍ୱରଣ। ଆଉ କଣ କୁହାଯାଏ? ଯୁକ୍ତାତ୍ମକ ତ୍ୱରଣ। ଆଉ ଗୋଟେ କଣ ନା ନେଗେଟିଭ ତ୍ୱରଣ, ଯୋଉଟାକୁ କୁହାଯାଏ ମନ୍ଦନ, ଯାହାର ପର୍ଟିକୁଲାର ନାଁ ହଉଛି ବିଦ୍ୟୁତାତ୍ମକ ତ୍ୱରଣ ବା ନେଗେଟିଭ ତ୍ୱରଣ, ଯାହାକୁ ଆଉ ଗୋଟେ ନାଁ କୁହାଯାଏ ମନ୍ଦନ। ଆଉ ମନ୍ଦନର ଇଂଲିଶ ଟର୍ମ ହଉଛି ଡିକ୍ସିଲାରେସନ। ଡିକ୍ସିଲାରେସନ କଣ ନା ଗତି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ କରୁଥିବ, କିନ୍ତୁ ସ୍ପିଡ କମେଇ ଦେବାରୁ ବଳ ଲାଗିବ କୁଆଡେ? ତା ବିପରୀତ ଦିଗରେ। ଏବେ ତାର ସ୍ପିଡ କମିକିରି କୋଉଠିକି ପଳେଇ ଆଇଲା? 20କୁ ପଳେଇ ଆଇଲା। ଏବେ ତାର ସ୍ପିଡ କମି କୋଉଠିକି ପଳେଇ ଆଇଲା? 20କୁ ପଳେଇଲା। ତ ମୁଁ ଏଠି କହିବି କଣ ହେଇଛି? ତ୍ୱରଣ ପଜିଟିଭ ତ୍ୱରଣ ହେଇଛି ନା ନେଗେଟିଭ ତ୍ୱରଣ ହେଇଛି? ନେଗେଟିଭ ତ୍ୱରଣ ହେଇଛି। ନେଗେଟିଭ ତ୍ୱରଣକୁ କଣ କୁହାଯାଏ? ମନ୍ଦନ କୁହାଯାଏ। କାରଣ ଯୋଉଠି ସ୍ପିଡ କମିଯାଏ ସେଠି ନେଗେଟିଭ ତ୍ୱରଣ, ଯଦି ସ୍ପିଡ ବଢୁଛି ସେଠି ପଜିଟିଭ ତ୍ୱରଣ। ଯଦି ପରିବେଗରେ ପରିବର୍ତ୍ତନ ବଢୁଛି, ପଜିଟିଭ ତ୍ୱରଣ। ଯଦି ପରିବେଗରେ ପରିବର୍ତ୍ତନ କମୁଛି, ନେଗେଟିଭ ତ୍ୱରଣ। ଆଉ ଯାହାକୁ କଣ କୁହାଯାଏ? ମନ୍ଦନ କୁହାଯାଏ। କ୍ଲିୟର ହେଲା? କନସେପ୍ଟ କ୍ଲିୟର? ବୁଝିହେଲା? ତ୍ୱରଣ କଣ, ମନ୍ଦନ କଣ? ତ୍ୱରଣ କଣ, ମନ୍ଦନ କଣ ବୁଝିହେଲା? ଯଦି ପରିବେଗରେ ପରିବର୍ତ୍ତନ ବଢୁଛି, ତାକୁ ତ୍ୱରଣ କୁହାଯିବ। ଯଦି ପରିବେଗରେ ପରିବର୍ତ୍ତନ କମୁଛି, ତାକୁ ମନ୍ଦନ କୁହାଯିବ। କରେଇବି, କ୍ୱେଶ୍ଚିନ୍ କରେଇବି, don't worry. ତ ଇଏ ହେଇଗଲା କ୍ଲିୟର। ଏବେ ଆଉ ଗୋଟେ ଜିନିଷ ପଢିଦବା, ତ୍ୱରଣର ଏକକ। ତ୍ୱରଣର ଏକକ ସବୁବେଳେ କେତେ ହୁଏ ନା ମିଟର ପର ସେକେଣ୍ଡର ସ୍କୋୟାର ବା ସେଣ୍ଟିମିଟର ପର ସେକେଣ୍ଡର ସ୍କୋୟାର ବା କିଲୋମିଟର ପର ଆୱାରର ସ୍କୋୟାର। ଇଏ ତିନିଟା ହଉଛି ତ୍ୱରଣର ୟୁନିଟ ବା ଏକକ। ଯେମିତି ମିଟର ସ୍ପିଡର ପଢିଥିଲେ ମିଟର ପର ସେକେଣ୍ଡ, ଡିଷ୍ଟାନ୍ସର ପଢିଥିଲେ ଖାଲି ମିଟର, ଡିସପ୍ଲେସମେଣ୍ଟ କହିଲେ ବିସ୍ଥାପନରେ ବି ପଢିଥିଲେ ଖାଲି ମିଟର, ସେମିତି ତ୍ୱରଣ ରହୁଛି ମିଟର ପର ସେକେଣ୍ଡର ସ୍କୋୟାର ବା ସେଣ୍ଟିମିଟର ପର ସେକେଣ୍ଡର ସ୍କୋୟାର ବା କିଲୋମିଟର ପର ଆୱାରର ସ୍କୋୟାର। ଓକେ, ବୁଝିହେଲା? ବୁଝିହେଲା ତ୍ୱରଣର ଏକକ ସବୁ ୟୁନିଟ? କରିବା କ୍ୱେଶ୍ଚିନ୍ କରିବା। ତ ତ୍ୱରଣର ଫର୍ମୁଲା କଣ ହେଲା ନା ତ୍ୱରଣ ପରିବେଗରେ ପରିବର୍ତ୍ତନ କହିଲେ v minus u। V କହିଲେ ଅନ୍ତିମ ପରିବେଗ, u କହିଲେ ଫାଇନାଲ ପରିବେଗ, ସରି ପ୍ରାରମ୍ଭିକ ପରିବେଗ। କାହା ତୁଳନାରେ ନା ଟାଇମ ତୁଳନାରେ। କାହା ତୁଳନାରେ? ଟାଇମ ତୁଳନାରେ। ତ a is equal to v minus u by t। ଏଟା a is equal to v minus u by t। V minus u କହିଲେ ପରିବେଗରେ ପରିବର୍ତ୍ତନ, ଆଉ ସେଇ ପରିବର୍ତ୍ତନ ହବା ପାଇଁ ବସ୍ତୁଟି କେତେ ସମୟ ନେଇଛି, ଏଇଟା ହଉଛି କଣ ନା ତ୍ୱରଣ। ତାହେଲେ v minus u by t। Okay, ତ କ୍ୱେଶ୍ଚିନ୍ ଦେଖିବା କେତେଟା ଖଣ୍ଡେ କରିବା। କ୍ୱେଶ୍ଚିନ୍ ଦେଇଛି। ଦେଖ, ବଡ଼ ବଢିଆ କ୍ୱେଶ୍ଚିନ୍ ଦେଇଛି, ଗୋଟେ କ୍ୱେଶ୍ଚିନ୍ ଦେଇଛି, ବଢିଆ କ୍ୱେଶ୍ଚିନ୍ଟା। ଗୋଟେ କ୍ୱେଶ୍ଚିନ୍ ଦେଇଛି କଣ ନା ଗୋଟେ ଲୋକ ନେଇଯିବା ସପୋଜ ଆମର, ସପୋଜ ନେଇଯିବା କାହାକୁ, ସପୋଜ ନେଇଯିବା ପିଙ୍କି। ପିଙ୍କି କଣ କରିଛି? ପିଙ୍କି କଣ କରିଛି? ପିଙ୍କି ତ ତା ଆଗ ମେକଅପ୍ କୁ ଜଗେ, ପିଙ୍କି ମେକଅପ୍ କୁ ଜଗିବ, ତାପରେ କେୟାରଫୁଲି ଯିବ, କାଳେ ତା ମେକଅପ୍ ଉଡ଼ିଯିବ। ତାପରେ ଜାଣିଛ ପିଙ୍କି କଥା। ତ ପିଙ୍କି କଣ କରିଛି? ଫାର୍ଷ୍ଟ ଷ୍ଟାର୍ଟିଂରେ ସ୍ଲୋ ସ୍ଲୋ ସାଇକେଲ ଚଲେଇବା ଷ୍ଟାର୍ଟ କରିଛି। ଏବେ ପିଙ୍କି ସ୍ଲୋ ସ୍ଲୋ ସାଇକେଲ ଚଲେଇ କିଛି ସମୟ ପରେ, କିଛି ସମୟ ନୁହଁ, 30 ସେକେଣ୍ଡ ପରେ, କେତେ ସେକେଣ୍ଡ ପରେ? 30 ସେକେଣ୍ଡ ପରେ ପିଙ୍କିର ସ୍ପିଡ ହେଇଯାଇଛି 6 ମିଟର ପର ସେକେଣ୍ଡ। ପିଙ୍କିର ସ୍ପିଡ 30 ସେକେଣ୍ଡ ପରେ କେତେ ହେଇଯାଇଛି? 6 metre per second. ଏଇଠି କିଏ ଅଛି? ପିଙ୍କି। ଓ ପିଙ୍କି ଗୋଟେ ସାଇକେଲ ଲଗେଇଛି ପରା, ସାଇକେଲଟା ବି କରିଦବା। ପିଙ୍କି ଚଲଉଛି, ଯାହାର ସ୍ପିଡ ଅଛି ଧରିଛି 30 ମିଟର ପର, ସରି 30 ସେକେଣ୍ଡରେ ପିଙ୍କି ସାଇକେଲ ଚଲେଇ କୋଉଠି ପହଞ୍ଚି ଯାଇଛି? କୋଉ ସ୍ପିଡରେ? 6 ମିଟର ପର ସେକେଣ୍ଡରେ ପହଞ୍ଚି ଯାଇଛି। ଏବେ ଫାଷ୍ଟ ଏବେ ସେ କହିଛି କେବଳ ଏଠି ନର୍ମାଲି ତ୍ୱରଣ ବାହାର କରିବାକୁ, ଏ ବାହାର କରିବାକୁ। ଫାଷ୍ଟ ଗୋଟେ ଜିନିଷ ନୋଟିସ କର, ଚିଙ୍କି ଯେତେବେଳେ ଘରୁ ବାହାରିଲା, ଚିଙ୍କି ଯେତେବେଳେ ଏ ବାହାର କରିବାର ସୂତ୍ର କଣ ନା v minus u by t। T ଟା ଜଣା ଅଛି, ଟି କେତେ ଦେଇଛି ନା 30 ସେକେଣ୍ଡ, ସରିଗଲା। ଭି ଜଣା ହେଲା ଅନ୍ତିମ ପରିବେଗ, ଚିଙ୍କି ପହଞ୍ଚି ଯାଇଛି କୋଉ ପରିବେଗରେ? 6 ମିଟର ପର ସେକେଣ୍ଡ, ତାହେଲେ ଲେଖିଦେବି 6 ମିଟର ପର ସେକେଣ୍ଡ। କିନ୍ତୁ ଜଣା ନାହିଁ କିଏ you. You କହିଲେ କଣ ନା ପ୍ରାରମ୍ଭିକ ପରିବେଗ। ପ୍ରାରମ୍ଭିକ ପରିବେଗ କହିଲେ ବସ୍ତୁର ଷ୍ଟାର୍ଟିଂ ରେ ଯେତିକି ପରିବେଗ ଥିଲା। ଏବେ ବସ୍ତୁଟି ଯେତେବେଳେ ଚିଙ୍କି ବା ପିଙ୍କି ବାହାରିଲା କଣ ସାଇକେଲ ଧରି, ଏବେ ପିଙ୍କି ଯେତେବେଳେ ସାଇକେଲ ଧରି ବାହାରିଛି, ସାଇକେଲ ଚଲେଇବା ଷ୍ଟାର୍ଟ କରିଥିବ, କଣ ସଡନ ସାଇକେଲରେ ବସିଗଲା? ଚଲା ସାଇକେଲରେ ସାଇକେଲ ଫାଷ୍ଟ ଚଲେଇବା ଷ୍ଟାର୍ଟ କରିବ, ସାଇକେଲ ତ ନାହିଁ ଚଳିବ। ତ ସାଇକେଲ ଚଲେଇବା କଣ କଲା? ଷ୍ଟାର୍ଟ କଲା। ତ ଷ୍ଟାର୍ଟିଂ ରେ ପିଙ୍କିର ସ୍ପିଡ କେତେ ଥିବ? 0, କାରଣ ସେ ମୂଳରୁ ସାଇକେଲ ଚଲେଇନି। ଷ୍ଟାର୍ଟିଂ ରେ ପିଙ୍କି ମୂଳରୁ ସାଇକେଲ ଚଲେଇ ନାହିଁ, ଏମିତି ପିଙ୍କି ସାଇକେଲ ଚଲେଇବ। ତ ଫାଷ୍ଟ ଷ୍ଟାର୍ଟିଂ ରେ ବସିବ, ବସିଲା ବେଳେ ତା ସ୍ପିଡ କେତେ ଥବ? 0 ଥବ। ତାପରେ ଯାଇ ସାଇକେଲ ଚଲେଇବା ଷ୍ଟାର୍ଟ କରିବ। ତ ବସୁ ଯେତେବେଳେ ସ୍ପିଡ କେତେ? 0। ତ ପ୍ରାରମ୍ଭିକ ପରିବେଗ ବି କେତେ? 0। ଓ ମାଇ ଗଡ। ତ ୟୁ କେତେ ହେଇଗଲା? 0 ମିଟର ପର ସେକେଣ୍ଡ। ତ ଏ ର ଫର୍ମୁଲା ଆମେ ଜାଣିଛେ v minus u by t। ତ v ପକେଇଦେବି କେତେ? V ପକେଇଦେବି 6 ମାଇନସ u, u ପକେଇଦେବି କେତେ ନା u ପକେଇଦେବି 0, 6, 6 କହିଲେ ସରି ଟାଇମ କହିଲେ 30 ସେକେଣ୍ଡ, ଠିକ ଅଛି। କାରଣ ଆମେ ଫର୍ମୁଲା ଜାଣିଛେ ମିଟର ପର ସେକେଣ୍ଡ ଆନ୍ସର ଦରକାର, ମିଟର ପର ସେକେଣ୍ଡ ଆନ୍ସର ଅଛି। 6 ମାଇନସ 0 6, 30 30, 6 କେ 6, 6 5 30, ତ 1.5 ମିଟର ପର ସେକେଣ୍ଡ। ଭାଇ ବାହାରିଗଲା 1/5 ମିଟର ପର ସେକେଣ୍ଡ, ଇଜି ହେଲା। ତ ଏଠି ତ୍ୱରଣ ପିଙ୍କି ପାଇଁ ତ୍ୱରଣ କେତେ? ଆଚ୍ଛା, ଆଉ ଗୋଟେ କଥା, ଏବେ ମତେ କୁହ, ପିଙ୍କିର ସ୍ପିଡ ଏଠି ବଢିଛି ନା କମିଛି? ଆଖି ଅବଭିୟସଲି ଦେଖାଯାଉଛି ପିଙ୍କି ଷ୍ଟାର୍ଟିଂ ରେ 0 ରେ ଥିଲା, ପହଞ୍ଚି ଯାଇଛି କୋଉଠି ନା 6 ମିଟର ପର ସେକେଣ୍ଡ, ସ୍ପିଡ ଟା ବଢି ଯାଇଛି। ଛୋଟ ପିଲାଟେ ବି କହିଦବ। ତ ସ୍ପିଡ ବଢିଛି, ଆଉ ତାର ତ୍ୱରଣ କେତେ ବା ପରିବେଗରେ ପରିବର୍ତ୍ତନ କେତେ ନା 1/5 ମିଟର ପର ସେକେଣ୍ଡ। ଓକେ, ଆଉ କଣ କ୍ୱେଶ୍ଚିନ୍ ଦେଇଛି କରିବା ପାଇଁ? ଆଉ କିଛି କ୍ୱେଶ୍ଚିନ୍, ଆଉ କିଛି କ୍ୱେଶ୍ଚିନ୍, ଆଉ କିଛି କ୍ୱେଶ୍ଚିନ୍।
ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ବଢିଆ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଛୁକ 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 ଟ୍ରେନ୍ ପଳେଇ ଆସିବ ଏବେ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଗୋଟେ ଟ୍ରେନ୍, ହଁ, ଗୋଟେ ଟ୍ରେନ୍ ଦେଖ, ଇଏ ଗୋଟେ ଟ୍ରେନ୍ ଲାଇନ୍, ଏଇ ଟ୍ରେନ୍ ଲାଇନରେ ଚାଲୁଛି କିଏ? ଟ୍ରେନ୍ ଚାଲୁଛି। ଏଇ ଟ୍ରେନ୍ ଲାଇନରେ ଟ୍ରେନ୍ ଚାଲୁଛି ଟ୍ରେନ୍। ଏବେ ସେ କହିଛି କ'ଣ ନା ଗୋଟେ ଟ୍ରେନ୍ ଚାଲୁଥିଲା କେତେ ସ୍ପିଡରେ ନା 80 କିଲୋମିଟର ପର ଆୱାର ସ୍ପିଡରେ, 80 କିଲୋମିଟର ପର ଆୱାର ସ୍ପିଡରେ ଚାଲୁଥିଲା। 5 ସେକେଣ୍ଡ ପରେ, 5 ସେକେଣ୍ଡ ପରେ ଟ୍ରେନର ସ୍ପିଡ ହେଇଗଲା 60 କିଲୋମିଟର ପର ଆୱାର। 5 ସେକେଣ୍ଡ ପରେ ଟ୍ରେନର ସ୍ପିଡ ହେଇଯାଇଛି କେତେ? ଅବଭିୟସଲି ସ୍ପିଡ କମେଇ ଦେଇଛି। ଏଠି ଚାଲୁଥିଲା 80 କିଲୋମିଟର ପର ଘଣ୍ଟା, ଏବେ ପଳେଇ ଯାଇଛି 60 କିଲୋମିଟର ପର ଘଣ୍ଟା। କେତେ ସମୟ ଲାଗିଛି ତାକୁ? 5 ସେକେଣ୍ଡ ଲାଗିଛି। ଏବେ ପଚାରିଛି କଣ ନା ପରିବେଗରେ ପରିବର୍ତ୍ତନ, ଯୋଉଟାକୁ କୁହାଯାଏ କଣ? ତ୍ୱରଣ। ତ୍ୱରଣ କେତେ ନା v minus u by t। ଏବେ ଦେଖ, ଏବେ ଫାର୍ଷ୍ଟ ଟି ଆମେ ପାଇସାରିଛେ। ଟି କେତେ ଦେଇଛି ନା 5 ସେକେଣ୍ଡ। ଟି ଦେଇଦେଇଛି 5 ସେକେଣ୍ଡ। ଏବେ ଭି ଦରକାର। ମୁଁ ଯେତେବେଳେ ଟ୍ରେନକୁ ଦେଖିବା ଷ୍ଟାର୍ଟ କଲି, ବା ତମେ ଏଇଠି ତମେ ଯେତେବେଳେ ଟ୍ରେନକୁ ଦେଖିବା ଷ୍ଟାର୍ଟ କଲ, ଟ୍ରେନର ସ୍ପିଡ ଥିଲା କେତେ? 80 କିଲୋମିଟର ପର ଆୱାର। ତାହେଲେ ଟ୍ରେନ ପାଇଁ ୟୁ କେତେ ହେଇଗଲା? 80 kilometre per hour. ଏବେ ଟ୍ରେନ ଦେଖିଲେ ଆମେ କୋଉ ସ୍ପିଡରେ ପହଞ୍ଚି ଯାଉଛି ନା 60 କିଲୋମିଟର ପର ଆୱାର, ଯୋଉଟା ତା ପାଇଁ ଭି ହେଇଗଲା। ତ ୟୁ ପାଇଗଲେ କେତେ? 80 kilometre per hour. ଭି ପାଇଗଲେ କେତେ? କୋଉଠି ଯାଇ ପହଞ୍ଚି ଯାଇଛି? 60 kilometre per hour. ଏବେ ଫର୍ମୁଲା ପକେଇବା। ଫର୍ମୁଲା ଅନୁସାରେ କଣ ନା ଫର୍ମୁଲା କଣ କହେ ତ୍ୱରଣ ବାହାର କରିବାର ନା v minus u by t। A ବାହାର କରିବାର ଫର୍ମୁଲା କଣ ନା a is equal to v minus u by t। ଏଇଟା ହେଲା a ବାହାର କରିବାର ଫର୍ମୁଲା। ତ v ମତେ ଦେଇ ଦେଇଛି, v କେତେ ଦେଇଛି ନା 60। ଟିକେ ୱେଟ୍, ଏବେ ଚାଲେ ଦୌଡ଼େଗା। ହଁ, 60 କିଲୋମିଟର ପର ଆୱାର ଦେଇଛି। ୟୁ ଦେଇଛି କେତେ ନା 80 kilometre per hour. Okay, time ଦେଇ ଦେଇଛି କେତେ ନା 5 ସେକେଣ୍ଡ। ଓକେ, ଏତିକି ଦେଇ ଦେଇଛି। ତ ୟାର ଭ୍ୟାଲୁ କେତେ ପଳେଇ ଆସିବ? 60 ମାଇନସ୍ 80 କେତେ ନା ମାଇନସ୍ 20 କିଲୋମିଟର ପର ଆୱାର। ଆଉ ଗୋଟେ ଜିନିଷ ଦେଖାଯାଉଛି ନା ସ୍ପିଡ ଆର କମିଛି ନା ବଢିଛି? ଫିର ଥିଲା 60 ରେ, ସରି, 80 ରେ ପଳେଇ ଯାଇଛି 60, ଅବଭିୟସଲି ସ୍ପିଡ କମି ଯାଇଛି। ତ ଯେତେବେଳେ ସ୍ପିଡ କମିଛି, ଭ୍ୟାଲୁ ସବୁବେଳେ କହିବା କୋଉଥିରେ ଆସିବ ନା ନେଗେଟିଭ ରେ ଆସିବ। ତ ଆସିଛି ନେଗେଟିଭ ରେ 20 କିଲୋମିଟର ପର ଆୱାର। କେତେ ନା 5 କେତେ ସେକେଣ୍ଡ ରେ ନା 5 ସେକେଣ୍ଡ ରେ। ଏବେ ପ୍ରୋବ୍ଲେମ ହେଇଗଲା। କଣ ପ୍ରୋବ୍ଲେମ ହେଲା ନା ଆମକୁ ମିଳିଲା କଣ ନା 20 କିଲୋମିଟର ପର ଘଣ୍ଟାରେ ଯାଉଛି, ଯାହା ପାଇଁ ଲାଗୁଛି 5 ସେକେଣ୍ଡ। କିନ୍ତୁ ତ୍ୱରଣର ଏକକ ଥିଲା କଣ ନା କେବଳ କିଲୋମିଟର ପର ଆୱାର ବା ମିଟର ପର ସେକେଣ୍ଡ। କିନ୍ତୁ ଆମର ଏଠି କିଲୋମିଟର ଅଛି, ଆୱାର ଅଛି, ସେକେଣ୍ଡ ବି ୟୁନିଟ ଅଛି। ଏବେ ମତେ ସବୁ କଣ କରିବାକୁ ପଡିବ? ଗୋଟେ ୟୁନିଟ ନେଇ ଯିବାକୁ ପଡିବ। ତ ମୁଁ କଣ କରୁଛି? କିଲୋମିଟରକୁ ମିଟରରେ ପ୍ରକାଶ କରିଦଉଛି। 20 କିଲୋମିଟର ଯେ କେତେ ମିଟର ନା 20,000 metre divided by 1 hour। 1 hour ଯେ କେତେ ସେକେଣ୍ଡ ନା 3600 ସେକେଣ୍ଡ। ଏସ୍ ଲେଖି ଦଉଛି 30 3600 ସେକେଣ୍ଡ। ତଳେ ପୁଣି କିଏ ଅଛି ନା 5 ସେକେଣ୍ଡ, 5 ସେକେଣ୍ଡ, 5 ସେକେଣ୍ଡ। ଆଉ ଗୋଟେ କାମ କରୁଛି, ଓଲଟେଇ ଦଉଛି। ଇଏ କେତେ ହେଇଯିବ ନା 20,000 metre divided by 3600 second। ଇଏ ଉଲ୍ଟି ଗଲେ କେତେ ହେଇଯିବ ନା 1 ବାଇ 5 ସେକେଣ୍ଡ। ଇଏ କଣ ହେଲା ନା 20,000 metre divided by 360 into 5 କେତେ ହବ? ଓ ସରି, 3600 into 5, 03 15 3 8 18 1800। ଓକେ, ତ ଇଏ କଟିଗଲା, ଆଉ ରହିଲା 200 by 18। 200 by 18 କେତେ ଆସେ ନା 18 by 200 କେତେ ଆସିବ? 18 by 200 18, ତ 2 0 2 ପଡ଼ିଲା 0.01, 11.1 ଆସିବ, 11.11 ଆସିବ ମିଟର ପର ସେକେଣ୍ଡ ର ସ୍କୋୟାର। ଓକେ, ଏଠି ସେକେଣ୍ଡ ଥିଲା, ଏଠି ସେକେଣ୍ଡ ଥିଲା, ସେକେଣ୍ଡ ଇଣ୍ଟୁ ସେକେଣ୍ଡ କଣ ହେଇଯିବ? ସେକେଣ୍ଡ ର ସ୍କୋୟାର। ଉପରେ ଅଛି ମିଟର, ତ 11.11 ମିଟର ପର ସେକେଣ୍ଡ ର ସ୍କୋୟାର। ଆନ୍ସର ଦେଇଛି ତ 11.11 ମିଟର ପର ସେକେଣ୍ଡ ର ସ୍କୋୟାର। କ୍ଲିୟର ହେଲା? ବୁଝିହେଲା? ବୁଝିହେଲା ଏଇଟା ନା କଣ ଡାଉଟ ରହିଲା? ସ୍ପିଡ ଆମର ତ ପରିବେଗରେ କେତେ ପରିବର୍ତ୍ତନ ହେଇଛି ନା 11.11 ମିଟର ପର ସେକେଣ୍ଡ ର ସ୍କୋୟାର। ଓକେ, ଇଏ ହେଇଗଲା ବୁଝି। ଏଠି ଆଉ ଗୋଟେ ଜିରୋ ଥିଲା ପରା, ସରି, ଆଉ ଗୋଟେ ଜିରୋ ହେଲେ ଇଏ ତିନିଟା ଜିରୋ ତିନିଟା ଜିରୋ କଟିଯିବ। ହଁ, ଓହୋ, ଟିକେ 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 ଟିକେ। ତ ଇଏ ଆସିଯିବ 20 by 18। ଏଇଟା କେତେ ଆସିବ? 1.1, 1.1, 11 ପଏଣ୍ଟ ନୁହଁ, 1.11 ମିଟର ପର ସେକେଣ୍ଡ ର ସ୍କୋୟାର। ମୁଁ ଆଉ ଏଇଟା ନୋଟିସ କରିନଥିଲି, ଏଠି ତିନିଟା ଜିରୋ ଅଛି। ଓକେ, କ୍ଲିୟର ହେଲା? 1.11 ମିଟର ପର ସେକେଣ୍ଡ ର ସ୍କୋୟାର। ତ ଇଏ ସରିଲା ତ୍ୱରଣ। ତ୍ୱରଣ କମ୍ପ୍ଲିଟ। ବୁଝିହେଲା ତ୍ୱରଣ? ତ ପରିବେଗରେ ପରିବର୍ତ୍ତନକୁ କଣ କୁହାଯାଏ? ତ୍ୱରଣ କୁହାଯାଏ। ଆଉ ପରିବେଗରେ ପରିବର୍ତ୍ତନ ବଢିପାରେ, ହୁଏତ କମିପାରେ। ଯଦି ବଢେ ତାକୁ କୁହାଯାଏ ଯୁକ୍ତାତ୍ମକ ତ୍ୱରଣ, ଯଦି କମେ ତାକୁ କୁହାଯାଏ ବିଯୁକ୍ତାତ୍ମକ ତ୍ୱରଣ, ବା ଯାହାର ଆଉ ଗୋଟେ ଅନ୍ୟ ନାମ ହଉଛି ମନ୍ଦନ। ତ୍ୱରଣ ପଜିଟିଭ ହେଇପାରିବ, ନେଗେଟିଭ ବି ହେଇପାରିବ। ତ୍ୱରଣ ତାହେଲେ ନିର୍ଭର କରୁଛି କାହା ଉପରେ? ଦିଗ ଉପରେ, ଗତିର ଦିଗ ଉପରେ। ଯଦି ତ୍ୱରଣ ଦିଗ ଉପରେ ନିର୍ଭର କରୁଛି, ପରିମାଣ ଉପରେ ବି ନିର୍ଭର କରୁଛି, ତାହେଲେ ତ୍ୱରଣ ଏକ ଅଦିଶ ରାଶି ନା ସଦିଶ ରାଶି? ଅବଭିୟସଲି ତ୍ୱରଣ ଗୋଟେ ସଦିଶ ରାଶି। ଆଉ ସେକେଣ୍ଡ ପଏଣ୍ଟ କଣ ରହିଲା ନା ତ୍ୱରଣର ଏକକ ବା ଫର୍ମୁଲା କଣ ହଉଛି? V minus U by T। ଆଉ ତାର ଏକକ କଣ ହଉଛି? ମିଟର ପର ସେକେଣ୍ଡ ର ସ୍କୋୟାର ବା ସେଣ୍ଟିମିଟର ପର ସେକେଣ୍ଡ ର ସ୍କୋୟାର ବା କିଲୋମିଟର ପର ଆୱାର ର ସ୍କୋୟାର। ଇଏ ଥିଲା ତ୍ୱରଣ। କ୍ଲିୟର ହେଲା? ବୁଝିହେଲା? କ୍ଲିୟର? ତ ଏବେ ପଢିବା କଣ? ଗତିର ରେଖିକ, ଗତିର ଗ୍ରାଫିକାଲ ପରିପ୍ରକାଶ, ଯାହାକୁ କୁହାଯାଏ ଗ୍ରାଫିକାଲ ରିପ୍ରେଜେଣ୍ଟେସନ। ଗତିର ଗ୍ରାଫିକାଲ ପରିପ୍ରକାଶ। ଏ मजा आ जाएगा अभी, ए अभी मजा आ जाएगा। ଯାହାକୁ କଣ କୁହାଯାଏ ନା ଗ୍ରାଫିକାଲ ରିପ୍ରେଜେଣ୍ଟେସନ। Graphical representation. ଏବେ ନୋଟିସ କର, ଏବେ ଯେତେବେଳେ ଗ୍ରାଫିକାଲି ରିପ୍ରେଜେଣ୍ଟେସନ କରାଗଲା, ସେତେବେଳେ ଗତିର ତିନିଟା ଇକ୍ୱେସନ ବାହାରିଲା, ତିନିଟା ସମୀକରଣ। କଣ କଣ ତିନିଟା ସମୀକରଣ ଥିଲା? ଆଗ ମୁଁ କେତେଟା ଏକ୍ଜାମ୍ପଲ ଦେଖେଇ ଦଉଛି। ଏଇ ଦେଖ, ଇଏ ଯଦି ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରାଯାଏ, ଏଟାକୁ ମୁଁ ସପୋଜ ମାନି ନଉଛି ଏଇଟା ତ ଏକ୍ସ ଅକ୍ଷ, ଏଇଟା ହଉଛି ୱାଇ ଅକ୍ଷ। ତ ଏ ଏକ୍ସ ୱାଇ ଏକ୍ସ ଅକ୍ଷରେ ମୁଁ ନେଇଯାଉଛି ଟାଇମକୁ, କାହାକୁ? ଟାଇମକୁ। ଏକ୍ସ ଅକ୍ଷରେ ମୁଁ ନେଇଯାଉଛି ଭେଲୋସିଟି, କାହାକୁ? ଭେଲୋସିଟି। ଏବେ ଗୋଟେ ବସ୍ତୁ ଆକୁ ସପୋଜ କରିଦଉଛି, ଇଏ ହେଲା 2 ସେକେଣ୍ଡ, ଇଏ 4 ସେକେଣ୍ଡ, ଇଏ 6 ସେକେଣ୍ଡ, ଇଏ କେତେ 8 ସେକେଣ୍ଡ, ଇଏ 10 ସେକେଣ୍ଡ, ଇଏ 10 ମିଟର, ଇଏ 20 ମିଟର, ଇଏ 30 ମିଟର, ଇଏ 40 ମିଟର। ଏବେ ଗୋଟେ ନୋଟିସ କର। ତ ବସ୍ତୁ ଅଛି ଏଇଠି, ଅବଜେକ୍ଟ ଅଛି କୋଉଠି? ଏଇଠି ଅଛି। କେତେ ମିଟରରେ? 20 ମିଟରରେ। ତ 20 ମିଟରରେ ୱାଇ ଅକ୍ଷର ଅବଜେକ୍ଟ ଅଛି 20 ମିଟରରେ, ଆଉ ସେ ସମୟରେ ଟାଇମ କେତେ ହେଇଛି ନା ଏକ୍ସ ଅକ୍ଷରେ କେତେ? ଜମା ଯାଇନି, ଜମା ଯାଇନି। ତା ମାନେ ଏକ୍ସ ଅକ୍ଷରେ ଟୋଟାଲ ଟାଇମ କେତେ? 0। ତ 0 ସମୟରେ ବସ୍ତୁ ଥିଲା କେତେ? 20 ମିଟରରେ ଥିଲା। କେତେ ବାଟରେ ଥିଲା? କେତେ ସ୍ପିଡରେ? 20 ମିଟରରେ ଥିଲା। ଏବେ କଣ କରୁଛି? ବସ୍ତୁ ମୁଭ କରିବାକୁ ଲାଗୁଛି। ଏବେ ବସ୍ତୁ କଣ କରିବାକୁ ଲାଗୁଛି ନା ଗତି କରିବାକୁ ଲାଗୁଛି। ଏବେ ମୁଁ ଯଦି 2 ସେକେଣ୍ଡରେ ବସ୍ତୁର ସ୍ପିଡ ଦେଖିବି କେତେ ଅଛି ନା 20 meter per second, 20 meter per second। ଏ ଫାଷ୍ଟ ଏଟାରେ। ଏବେ ସେକେଣ୍ଡରେ ଯାଇ ଦେଖିବି କେତେ ଅଛି ନା ବସ୍ତୁର ସ୍ପିଡ କଣ ରହୁଛି? କନଷ୍ଟାଣ୍ଟ ରହୁଛି।
ଏଠି ସେଇ 20 ମିଟର ପର ସେକେଣ୍ଡ, ଏଠି ସେଇ 20 ମିଟର ପର ସେକେଣ୍ଡ, ଏଠି ସେଇ 20 ମିଟର ପର ସେକେଣ୍ଡ, ଏଠି ବି ସେଇ 20 ମିଟର ସେକେଣ୍ଡ। ହ୍ୟାଲୋ, କ୍ଲାସରେ ଅଛି, ଟିକେ ପରେ ଫୋନ କରୁଛି। ତ ବସ୍ତୁର ସବୁଠି ସ୍ପିଡ କେତେ ଅଛି ନା 20 ମିଟର ପର ସେକେଣ୍ଡ। ତ ମୁଁ ଏଠି କଣ କହିପାରିବି? ବସ୍ତୁର ସ୍ପିଡ କଣ ନା କନଷ୍ଟାଣ୍ଟ। ଆକୁ କଣ କୁହାଯାଏ? କଣ କୁହାଯାଏ? ପଢେଇଛି, ପ୍ରିଭିୟସ କ୍ଲାସରେ ପଢେଇଛି ଆକୁ। ଆଉ କଣ କୁହାଯାଏ? ଗୋଟେ ଥିଲା ସମଗତି, ଆଉ ଗୋଟେ ଥିଲା ଅସମଗତି। ଯଦି ବସ୍ତୁ ସମୟ ଅନୁସାରେ ତାର ଗତିରେ ପରିବର୍ତ୍ତନ କରୁଛି, ତାହେଲେ ତାକୁ ଅସମଗତି କୁହାଯାଏ। ଯଦି କୌଣସି ପ୍ରକାର ପରିବର୍ତ୍ତନ କରୁନାହିଁ, ତାହେଲେ ତାକୁ ସମଗତି କୁହାଯାଏ। ଆଉ ଯଦି ପର୍ଟିକୁଲାର ଦିଟା ପଏଣ୍ଟର ମାପିବି, ମୁଁ ନଉଛି ଏଇଟା ଏ, ଏଇଟା ବି, ଏ ରୁ ବି ଭିତରେ ବସ୍ତୁର ବେଗରେ ପରିବର୍ତ୍ତନ କେତେ ନା 0। କାରଣ ବି ରେ ଅଛି 20 ମିଟର ପର ସେକେଣ୍ଡ, ଏ ରେ ବି ଅଛି 20 ମିଟର ପର ସେକେଣ୍ଡ। ତ 20 ମାଇନସ 20 କେତେ ଆସିବ? 0। ତ ବସ୍ତୁର ପରିବେଗରେ ପରିବର୍ତ୍ତନ କେତେ ସବୁଠି? 0। ତାହେଲେ ଏଇଟା କୋଉ ପ୍ରକାର ଗତି ହେଇଗଲା? ସମଗତି ହେଇଗଲା। କ୍ଲିୟର ହେଲା? ବୁଝିହେଲା ସମଗତି? ତ ସମଗତି କ୍ଲିୟର ହେଲା? ଓ ଭାଇ, ତ ଏଇ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ରୁ ଗତିର ବାହାରିଲା ତିନିଟା ସମୀକରଣ। କେତେଟା? ତିନିଟା। ଫାର୍ଷ୍ଟ ସମୀକରଣ, ସେକେଣ୍ଡ ସମୀକରଣ, ତୃତୀୟ ସମୀକରଣ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସମୀକରଣ। ପ୍ରଥମ ସମୀକରଣ କଣ ଥିଲା ନା v is equal to u plus a t। First ସମୀକରଣ କଣ ଥିଲା? V is equal to u plus at। Second ସମୀକରଣ କଣ ଥିଲା ନା s is equal to ut plus half at square। S is equal to କଣ ଥିଲା? Ut plus half at square। Third ସମୀକରଣ କଣ ଥିଲା ନା 2as is equal to v square minus u square। V ଟା କଣ ନା ଅନ୍ତିମ ପରିବେଗ, s ଟା କଣ ନା ବସ୍ତୁ ଅତିକ୍ରାନ୍ତ କରିଥିବା ଦୂରତା, u ଟା କଣ ନା ପ୍ରାରମ୍ଭିକ ପରିବେଗ, t ଟା କଣ ସମୟ। ଲାଷ୍ଟ ରହିଲା କଣ? ଏ। ଏଟା ତ ଆମେ ଜାଣିଛ କଣ, ଆଉ ଚିହ୍ନଟ କରିବାକୁ ଏକୁ ଇଣ୍ଟ୍ରୋଡ୍ୟୁସ କରିବାକୁ ପଡିବନି। ଏ କେ ସରି ଏ ସମସ୍ତଙ୍କ ଆଗରେ ଇଣ୍ଟ୍ରୋଡ୍ୟୁସ ହେଇଗଲାଣି। ଏସ୍, ୟୁ, ଟି, ଭି ଏ ସବୁ ଆଗରୁ ଇଣ୍ଟ୍ରୋଡ୍ୟୁସ ହେଇଯାଇଥିଲେ, ବାକି ବଳି ପଡିଥିଲା କିଏ? ଏ। ଏବେ ଏ ବି କଣ ହେଇଗଲା? ଇଣ୍ଟ୍ରୋଡ୍ୟୁସ ହେଇଗଲା। ଏଟା ହଉଛି କିଏ ନା ତ୍ୱରଣ, ସମୟ, ପ୍ରାରମ୍ଭିକ ପରିବେଗ, ଦୂରତା, ଅନ୍ତିମ ପରିବେଗ। ତ ଫାର୍ଷ୍ଟ ଇକ୍ୱେସନ କଣ କହେ ନା v is equal to u plus at। Second equation କଣ କହେ ନା s is equal to ut plus half at square। ଆଉ ଥାର୍ଡ ଇକ୍ୱେସନ କଣ କହେ ନା 2as is equal to v square minus u square। ଏବେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ମାଧ୍ୟମରେ ଦେଖିବା ଏ ତିନିଟା ସମୀକରଣର ପ୍ରୁଫ। ଏ ତିନିଟା ସମୀକରଣ କେମିତି ପ୍ରୁଭ ହଉଛି ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଦେଖିବା। ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଏତିକି ଲେଖିଦିଅ, ଏତିକି ଲେଖିଦିଅ ନା v is equal to u plus at, s is equal to ut plus half at square, 2s is equal to v square minus u square। ଏତିକି ସଇଲା, କ୍ୟାକୁ ଲିଭେଇଦବା। ଏବେ ଦେଖିବା ଗ୍ରାଫିକାଲ ରିପ୍ରେଜେଣ୍ଟେସନ। ଫାର୍ଷ୍ଟ ପ୍ରୁଭ କରିବା କାହାକୁ ନା v is equal to u plus at, ଯୋଉଟା ହଉଛି ସମୀକରଣ 1। ଏବେ ଫାର୍ଷ୍ଟ ମତେ କୁହ, ଫାର୍ଷ୍ଟ ଦେଖ, ଫାର୍ଷ୍ଟ v ହଉଛି ପରିବେଗ। V ଇଏ ଯୋଉ ସମୀକରଣ ବା ଇକ୍ୱେସନ ଟା ଦିଆଯାଇଛି, ଇଏ ନିହାତି ଦୁଇଟି ରାଶି ମାଧ୍ୟମରେ ଦିଆଯାଇଥିବ। ସେ ଦୁଇଟି ରାଶି କିଏ ଏଠି ନା ଫାର୍ଷ୍ଟ କଥା v ହଉଛି ପରିବେଗ, u ବି ଗୋଟେ ଟାଇପର କଣ ପରିବେଗ, କାରଣ u ହଉଛି ପ୍ରାରମ୍ଭିକ ପରିବେଗ, ପରିବେଗ ତ ପରିବେଗ। ଏଟା କଣ ନା ପରିବେଗରେ ପରିବର୍ତ୍ତନ, ପରିବେଗରେ ପରିବର୍ତ୍ତନ ବି ଗୋଟେ କଣ ମିଳିବ? ପରିବେଗ ମିଳିବ। କାରଣ ଯଦି ବିସ୍କୁଟ ନବା, ବିସ୍କୁଟ ହୁଏତ ନାହିଁ, ଯଦି ବିସ୍କୁଟ ଦେଖିବା, ବିସ୍କୁଟର ପ୍ରାଇସ୍ କାଲି କେତେ ଥିଲା ନା ଆଜି ଥିଲା 30, କାଲି ହେଇଗଲା 50। କେତେ ଚେଞ୍ଜ ହେଇଛି ନା 20। ଇଏ ଯୋଉ 30 ଥିଲା, ଇଏ ଟଙ୍କା ଯୋଉ ଚେଞ୍ଜ ହେଲା 50, 50 ବି ଗୋଟେ ଟଙ୍କା। ଏବେ 50 ମାଇନସ 30 କେତେ ମିଳିଲା? 20 ମିଳିଲା। 20 ବି ଗୋଟେ ଟଙ୍କା, 20 ର ୟୁନିଟ ବି କଣ ଗୋଟେ ଟଙ୍କା। ତ ଏଠି ଭି ଗୋଟେ ପରିବେଗ, ୟୁ ଗୋଟେ ପରିବେଗ, ଏ କହିଲେ ପରିବେଗରେ ପରିବର୍ତ୍ତନ। ତ ପରିବେଗରେ ପରିବର୍ତ୍ତନ ବି ଗୋଟେ କଣ ମିଳିବ? ପରିବେଗରେ ପରିବର୍ତ୍ତନ ବି ଗୋଟେ କଣ ମିଳିବ? ପରିବେଗ। ଆଉ ବାକି ଥାର୍ଡ ସରି ସେକେଣ୍ଡ ପର୍ସନ ଏଠି କିଏ ରହିଗଲା? ଟି। ଟି କହିଲେ ସମୟ। ତାହେଲେ ଇଏ ଯୋଉ ଫାର୍ଷ୍ଟ ସମୀକରଣ, ଇଏ କାହା କାହା ଭିତରେ ନା ପରିବେଗ ଆଉ ସମୟ, ପରିବେଗ ଆଉ ସମୟ। ଫାର୍ଷ୍ଟ ସମୀକରଣ କାହା କାହାକୁ ନେଇ? ପରିବେଗ ଆଉ ସମୟ। ଏବେ ଆକୁ କଣ କରିବା? ପ୍ରୁଭ କରିବା। First reaction, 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 ଖାଲି ରିଆକ୍ସନ ପଶି ଯାଉଛି।
First equation, not reaction. V is equal to U plus A T, ଯୋଉଟା ହଉଛି ଫାର୍ଷ୍ଟ ଇକ୍ୱେସନ। ଏବେ ଆକୁ ପ୍ରୁଭ କରିବା। ଏବେ ମଜା ଆଏଗା, ଆଉ ମଜା ଆଏଗା। ଦେଖ, ଇଏ ହେଲା ଗୋଟେ ଗ୍ରାଫ। ଏଇଟା ତମେ ଜାଣିଛ y ଆଡକୁ ଥବ ମାଇନସ y, ଏଇଟା ହଉଛି y ଅକ୍ଷ, ଏଇଟା ହଉଛି x ଅକ୍ଷ, ଏପଟୁ ଥବ minus, sorry, capital X, minus x। ଏବେ ଆମର ତ ଏପଟ ମାଇନସ ପୋର୍ସନ, ଏପଟ ମାଇନସ ପୋର୍ସନ, ଏଠି କିଛି କାଉଣ୍ଟ କରିବାର ନାହିଁ। ଯାହା କାଉଣ୍ଟ କରିବା ଏଇ ପଜିଟିଭ ପାର୍ଟରେ କରିବା। ତ ଦେଖ, ଆମର ଗ୍ରାଫ କାହା କାହା ଭିତରେ? ପରିବେଗ ଆଉ ସମୟ ଭିତରେ। ଏପଟେ ନଉଛି ପରିବେଗ, ପରିବେଗକୁ ସୂଚିତ କରୁଛି କାହା ଦ୍ୱାରା? ଭି। ଭି କହିଲେ ଭେଲୋସିଟି। ଏପଟେ ନେଇଯାଉଛି କାହାକୁ? ଟାଇମ। ଟାଇମ ନଉଛି କେତେ ନା ଟି। ଏବେ ଗୋଟେ ଜିନିଷ ଦେଖ, ଏବେ ଗୋଟେ ସୁନ୍ଦର ଅବଜେକ୍ଟ ଏଇଠି ପ୍ଲେସ କରାହେଇଛି, ଏଇଠି ରଖାହେଇଛି। ଏଇଠି ସୁନ୍ଦର ଅବଜେକ୍ଟ ଅଛି, ଯୋଉଟା କି କେତେ ପରିବେଗରେ ଅଛି ନା ପ୍ରାରମ୍ଭିକ ପରିବେଗ। ଅବଜେକ୍ଟ ଅଛି, ସ୍ଥିର ଅଛି, ଏବେ ଦୌଡ଼ିବା ଷ୍ଟାର୍ଟ କରିନାହିଁ। ଅବଜେକ୍ଟ ଅଛି, ଦୌଡ଼ିବା ଷ୍ଟାର୍ଟ କରିନାହିଁ। ଆଚ୍ଛା, ଅବଜେକ୍ଟ ଏଇଠି ଅଛି, ଅବଜେକ୍ଟ ଏଇଠି ଅଛି, ଏମିତି ଦୌଡ଼ିବ ଅବଜେକ୍ଟ। ଏବେ ଏଇଠି ଅଛି, ଷ୍ଟାର୍ଟିଂ ରେ ତା ସ୍ପିଡ କେତେ? ଜିରୋ। ଆଉ ସେଇଟାକୁ କୋଉ ପରିବେଗ କୁହାଯାଏ? ପ୍ରାରମ୍ଭିକ ପରିବେଗ। ତ ଆର ପ୍ରାରମ୍ଭିକ ମୁଁ ମାନି ନଉଛି ୟୁ। ପ୍ରାରମ୍ଭିକ ପରିବେଗ କେତେ? ୟୁ। ଏବେ ଅବଜେକ୍ଟ କୋଉ ଟାଇମ ରେ ୟୁ ପରିବେଗରେ ଅଛି ନା ଟାଇମ ତ ଜମା ଷ୍ଟାର୍ଟ ହେଇନି। ମୁଁ ବାହାରିଲି ଯିବା ପାଇଁ, ମୁଁ ଏଇଟା ବାହାରିଲି ସ୍କୁଲ ଯିବା ପାଇଁ। ଏବେ ଷ୍ଟାର୍ଟିଂ ରେ ମୋ ଟାଇମ କି କେତେ ମାନି ନେବି? ଜିରୋ ମାନି ନେବି। ମତେ ସ୍କୁଲ ଯିବା ପାଇଁ ଲାଗିଲା କେତେ? 20 ମିନିଟ। ବାସ୍, 0ରୁ 20 ମିନିଟ। ତ ଷ୍ଟାର୍ଟିଂ ରେ ମୋ ଟାଇମ କେତେ ଥିଲା ମୋ ପାଇଁ? ଜିରୋ। ଟାଇମ ହେଲା, ଟାଇମଟା ଅଛି ଏଇ ଆକ୍ସିସ ରେ, ଏଇ ଅକ୍ଷରେ, ଏକ୍ସ ଅକ୍ଷରେ ଅଛି ଟାଇମ। ଯୋଉ ବସ୍ତୁଟା ଏକ୍ସ ଅକ୍ଷରେ କୌଣସି ବି ବାଟ ଆଗକୁ ଯାଇନାହିଁ, ସେଥିପାଇଁ ୟୁ କେତେ ହେଇଯିବ? ଟାଇମ ଜିରୋ। ତ ୟୁ କେତେ ଟାଇମ ହେଇଗଲା କେତେ ଏଠି? ଜିରୋ। ତ ଏଠି ମତେ ମିଳିଲା ପରିବେଗ ୟୁ ଆଉ ଟାଇମ ହେଉଛି ଜିରୋ। ପରିବେଗ ମିଳିଲା ୟୁ ଆଉ ଟାଇମ ହେଉଛି ଜିରୋ। ଏଇ ବିନ୍ଦୁଟାକୁ ମୁଁ ନେଇଯାଉଛି ଏ ବିନ୍ଦୁ। କୋଉ ବିନ୍ଦୁ ନେଇଗଲି? ଏ ବିନ୍ଦୁଟାକୁ ଏ ବିନ୍ଦୁ। ଏଇଟା ତ ଅରିଜିନ, ଅରିଜିନ କି ସବୁବେଳେ ଓ ନିଆଯାଏ। ଏବେ କଣ ହେଲା? ଏବେ ଟାଇମ ବଢିବା ସହ ମୋର ସ୍ପିଡ ବି ବଢିଲା। ଟାଇମ ବଢିବା ସହ ମୋର ସ୍ପିଡ ବଢିଲା। ମୁଁ ଯାଇ ପହଞ୍ଚିଗଲି କୋଉଠି? ଏଠି ପହଞ୍ଚିଗଲି। ଏତେ ବାଟରେ ନୁହଁ, ଏଇଠି ପହଞ୍ଚିଗଲି। ଏଇଠି ପହଞ୍ଚିଗଲି। ଏବେ ଯାଇଛି ମୁଁ କେତେ ବାଟ ନା ଏତିକି ସମୟ ଯାଇଛି, ଏତିକି ସମୟ, ଏତିକି ସମୟ ଗତି କରିଛି, ଏତିକି ସମୟ, ଏତିକି ଟାଇମ ଗତି କରିଛି। ଆଉ ସେ ଟାଇମଟାକୁ ମାନି ନଉଛି ଟି। ତ ଟି ସମୟରେ ମୁଁ ପହଞ୍ଚିଗଲି କୋଉ ପରିବେଗରେ? ଭି ପରିବେଗରେ। କୋଉ ପରିବେଗରେ? ଭି ପରିବେଗରେ। ଷ୍ଟାର୍ଟିଂରେ ମୋ ପରିବେଗ ଥିଲା ୟୁ, ଟି ସମୟ ପରେ ମୁଁ ପହଞ୍ଚି ଯାଇଛି କୋଉଠି? ଭି ରେ। ତାହେଲେ ପରିବେଗ ଭି ରେ, ହଁ, ପରିବେଗ ଭି, ଟି ସମୟରେ ମୋର ପରିବେଗ କେତେ ହେଇଗଲା? ଭି ହେଇଗଲା। ଟି ସମୟରେ ମୋର ପରିବେଗ କେତେ ହେଇଗଲା? ଭି ହେଇଗଲା। ଏ ବିନ୍ଦୁଟାକୁ ମୁଁ ସପୋଜ ମାନି ନଉଛି ବି, ଏ ବିନ୍ଦୁଟାକୁ ମାନି ନଉଛି ସି। ଓକେ, ତ ଓ ଏ ବି ସି ଚାରିଟା ପଏଣ୍ଟ ମତେ ମିଳିଗଲା। ଏବେ ବାହାର କରିବାର ଅଛି କଣ ନା ପ୍ରୁଭ କରିବାର ଅଛି V is equal to U plus AT। କେମିତି ପ୍ରୁଭ କରିବା? ଦେଖ, ଫାଷ୍ଟ ଏ ଯୋଉ ରେଖାଟା ଇଏ କିଏ? ଓ ସି। ଫାଷ୍ଟ କଣ କରୁଛି? ଇଏ ଯୋଉ ବି ସି ରେଖାଖଣ୍ଡ, ବି ସି ରେଖାଖଣ୍ଡକୁ ଛେଦ କରୁଛି କିଏ? ଏଠି ଗୋଟେ ବିନ୍ଦୁ ଧର ଓ ଡି, ସରି ଡି। ତ ଏଡି ରେଖା କଣ କରୁଛି? ଏ ଡି ରେଖା ଇଏ ବିସି ରେଖାଖଣ୍ଡକୁ ଛେଦ କରୁଛି। କୋଉ ପଏଣ୍ଟରେ? କୋଉ ପଏଣ୍ଟରେ ଛେଦ କଲା ନା ଡି ପଏଣ୍ଟରେ ଛେଦ କରୁଛି। କୋଉ ପଏଣ୍ଟରେ? ଡି ପଏଣ୍ଟରେ। ଏବେ ଫାଷ୍ଟ ଦେଖ, ଏଉଠୁ ଏତିକି, ଏଉଠୁ ଏତିକି କେତେ ମାନିପାରିବି? ୟୁ। କାରଣ time zero, velocity U, time zero, velocity U। ତ କେବଳ ଭେଲୋସିଟି ପୋର୍ସନ ଅଛି ଆଉ ଭେଲୋସିଟି କେତେ ଅଛି? ୟୁ। ଏବେ ଏଠୁ ଏଠିକି ଯଦି ୟୁ ହେଇଗଲା, ଏଠୁ ଏତିକି କେତେ ହବ? ୟୁ। ଏଠୁ ଏଠିକି ୟୁ ହେଇଗଲେ ଏଠୁ ଏଠିକି କେତେ ହବ? ୟୁ। ଇଏ ଟୋଟାଲ ଡିଷ୍ଟାନ୍ସ କେତେ ନା ଭି। କାରଣ କେତେ ପରିବେଗ ଯାଇଛି ସେ? ଭି ପରିବେଗ ଯାଇଛି। ଏ ଟୋଟାଲ ବି ଟୁ ସି। ଏବେ ଆଉ ଗୋଟେ ଜିନିଷ, ଓ ରୁ ସି ଯାଏ କେତେ ନା ଓ ରୁ ସି, ଓ ରୁ ସି ଏହା ପାଇଁ ଯଦି ଦେଖିବି, ଓ ରୁ ସି ଆଡକୁ ଇଏ ଜମା ଯାଇନାହିଁ, ଏଠି ଗଲା, ଯାହାଫଳରେ ତାକୁ ଟାଇମ ଲାଗିଛି କେତେ? ଟି। ତ ଓ ରୁ ସି ମାନିପାରିବି ଟି। ଯଦି ଏଇଟା ଟି ହେଇଯାଉଛି, ଏଇଟା ବି ଅବଭିୟସଲି ଟି। ତ ମତେ ମିଳିଗଲା କଣ କଣ? ମତେ କଣ କଣ ମିଳିଗଲା? କଣ କଣ ମିଳିଯାଇଛି? ଫାର୍ଷ୍ଟ କଥା ମିଳିଲା ଓ ଏ, ଓ ଏ ଉପରେ ଦେଖାଉନଥିବ, O A is equal to CD, CD ଯୋଉଟା କି କିଏ ନା ୟୁ, ଯୋଉଟା କିଏ? U। O A equal to CD ଆଉ ଯୋଉଟା କିଏ? ୟୁ। ଆଉ ଗୋଟେ ଜିନିଷ ମିଳିଲା କଣ ନା AD is equal to OC, AD is equal to OC, ଯୋଉଟା କେତେ ମିଳିଲା? AD ଯଦି ଟି ହୁଏ, OC ବି କେତେ? ଟି। ତ AD equal to, sorry, equal to OC, ଆଉ ଯୋଉଟା ମିଳିଲା ମତେ କେତେ? ଟି। ଆଉ ଗୋଟେ ଜିନିଷ ମିଳିଛି କେତେ ନା BC ମିଳିଯାଇଛି। BC ଆଉ BC ର ଭ୍ୟାଲୁ ଦେଇଛି V। BC କେତେ ଦେଇଛି? V।
BC ଦେଇଦେଇଛି କେତେ? V ଦେଇଦେଇଛି। ଏବେ ବାହାର କରିବାର ଅଛି ଏଉଠୁ ଏତିକି ଯୋଉ ପରିବେଗ ଯାଇଛି ଭି, ଏତିକ ମିଳିଯାଇଛି ମତେ ୟୁ, ଏତିକ ମିଳିଯାଇଛି ୟୁ, ଏତିକ ମିଳିଯାଇଛି ଟି, ଏତିକ ମିଳିଯାଇଛି ଟି। ତ ମତେ ଜଣା ନାହିଁ କି ଏବିଡି, ମତେ ଜଣା ନାହିଁ କି ଏବିଡି। ଆଉ ଗୋଟେ ଜିନିଷ ନୋଟିସ କରୁଥିବା ନା BC, A total BC is equal to BD plus DC। ତ BD plus DC, A ଟୋଟାଲଟା BC ଟା, ଏ total BC is equal to BD plus DC, BD plus DC, BD BC is equal to BD plus DC। ଏବେ ମତେ ଟୋଟାଲଟା ଜଣା, ଟୋଟାଲ କେତେ ଭି, ଏ ଏତିକ ବି ଜଣା ୟୁ। ତ ଏ ପାର୍ଟଟା କେତେ? ଏ ପାର୍ଟଟା ବିଡି କେତେ ହେଇଯିବ ନା BD is equal to A total କହିଲେ BC minus DC, BC minus DC, BC minus DC। ମତେ ଏ ଟୋଟାଲଟା ଜଣା ଅଛି, ଏ ଏତିକି ବି ଜଣା ଅଛି, ଜଣା ନାହିଁ କୋଉ ପାର୍ଟଟା? ଏଇ ପାର୍ଟଟା ବିଡି। ତ ବିଡି ହେଇଗଲା ଏ total BC minus DC, BC minus DC। ଏବେ ବିସି ମତେ ଜଣା ଅଛି, ବିସି ଯିଏ କିଏ? ଭି ମାଇନସ ଡିସି ଜଣା ଅଛି, ଡିସି ଯିଏ କିଏ? You. DC ଯିଏ କିଏ? ୟୁ। ଆମେ ତ୍ୱରଣ ପଢିଥିଲେ କଣ ନା ତ୍ୱରଣ is equal to V minus U by T। ତ୍ୱରଣ ପଢି ସାରିଛେ, କଣ ତ୍ୱରଣ ନା V minus U by T। ଏବେ ମୁଁ ଗୋଟେ କାମ କରୁଛି, ଟି ଟାକୁ ଏପଟକୁ ନେଇଯାଉଛି। ତ AT is equal to V minus U, AT is equal to V minus U। ଏବେ ଯଦି ଭି ଟାକୁ ଏପଟକୁ ନେଇଯିବି, ଭି ଟାକୁ ଏପଟକୁ ନେଇଯିବି, ତ ଇଏ କଣ ହେଇଯିବ? You plus ଟି। ସମୀକରଣ 1 ବାହାରିଗଲା। ତ୍ୱରଣ ପଢିଥିଲେ V minus U by T। ତ୍ୱରଣ କଣ କହିଲା ନା V minus U by T। ଏବେ ଟି ଟାକୁ ଏପଟକୁ ନେଇଗଲେ AT is equal to V minus U, ଆଉ ଭି ଯଦି ଏପଟକୁ ନେଇଯିବି କଣ ହେଇଯିବ? You plus ଏଟି। ବାହାରିଗଲା, ବାହାରିଗଲା ପ୍ରଥମ ସମୀକରଣ ପ୍ରୁଫ। ତ ଭି ର ଫର୍ମୁଲା କଣ? V is equal to U plus A T। Clear ହେଲା? ବୁଝିହେଲା? ଫାର୍ଷ୍ଟ ସମୀକରଣ ବୁଝିହେଲା? ଏବେ ଆକୁ କମ୍ପ୍ଲିଟ କରିଦବା। ଫାର୍ଷ୍ଟ ସମୀକରଣ ନାଉ ପ୍ରୁଭ। ଗୋଟେ ସାଟିସ୍ଫାକ୍ସନ ଲାଗୁଛି, ଫାର୍ଷ୍ଟ ସମୀକରଣ ପ୍ରୁଭ ହେଇଗଲା। ଏବେ ସେକେଣ୍ଡ ସମୀକରଣ। ସେକେଣ୍ଡ ସମୀକରଣ କଣ ପଢିଥିଲେ ନା S is equal to UT plus half AT square, UT plus half AT square। ଆଉ ଗୋଟେ ଜିନିଷ ନୋଟିସ କର, ଏଠି ଏସ୍ କହିଲେ କିଏ? ଡିଷ୍ଟାନ୍ସ। ଏକ୍ସ ଅକ୍ଷରେ ଆମେ ନେଇଛେ କାହାକୁ? ଟାଇମକୁ। ତ ଏ ଯୋଉ ସମୀକରଣ, ଏ ସମୀକରଣ କାହାକୁ ରିପ୍ରେଜେଣ୍ଟେସନ କରେ ନା ଦୂରତା ଆଉ ସମୟ। କାହାକୁ? ଦୂରତା ଆଉ ସମୟ। ଆଚ୍ଛା, ଦୂରତା କାହାର ମାପିବା ନା ଏ ଅବଜେକ୍ଟ ଯେତିକି ବାଟ ଯାଇଛି, ଏ ଅବଜେକ୍ଟ କେତିକି ବାଟ ଯାଇଛି ନା ଏ ଅବଜେକ୍ଟ ଏତିକି ବାଟ ଯାଇଛି, ଏ ପଏଣ୍ଟ ରୁ ବି ପଏଣ୍ଟ ଯାଇଛି, ଏ ପଏଣ୍ଟ ରୁ ବି ପଏଣ୍ଟ ଯାଏ। ତ ମୁଁ ଏଉଠୁ ଏତିକିର ଦୂରତା ମାପିବା ଯାହା, ଏ ଟୋଟାଲ ଏରିଆ ବାହାର କରିଦେବା ସେଇଆ, କ୍ଷେତ୍ରଫଳ ବାହାର କରିଦେବା ସେଇଆ। ଏଉଠୁ ଏତିକି ଡିଷ୍ଟାନ୍ସ ମାପିବା ବା ଯାହା, ଏ ଟୋଟାଲ ଏରିଆର କ୍ଷେତ୍ରଫଳ ବାହାର କରିଦେବା ସେଇଆ। ତ ଏ ଟୋଟାଲ ଏରିଆଟା କ୍ଷେତ୍ରଫଳ ବାହାର କରିଦେବି। ତ ଟୋଟାଲ ଏରିଆର କ୍ଷେତ୍ରଫଳ କେତେ ହବ ନା କ୍ଷେତ୍ରଫଳ କାହାର ବାହାର କରିବି? O A B C, O A B C। ତାହେଲେ କଣ? ଓ ଏ ବି ସି ର କ୍ଷେତ୍ରଫଳ। ତ ଓ ଏ ବି ସି ର କ୍ଷେତ୍ରଫଳ ବାହାର କରିଦେଲେ ମୁଁ ପାଇଯିବି କଣ? ଡିଷ୍ଟାନ୍ସ ପାଇଯିବି, ଏସ୍ ପାଇଯିବି। ତ ବାହାର କରିବା ଇଚ୍ଛା କଣ ନା ହଁ, S is equal to O A B C ର କ୍ଷେତ୍ରଫଳ, O A B C ର କ୍ଷେତ୍ରଫଳ। ଆଚ୍ଛା, ଏ ଓ ଏ ବି ସି ଟାକୁ ମୁଁ ଏମିତି ଭାଙ୍ଗି ପାରିବି, ଗୋଟେ ଆୟତ ଚିତ୍ର ଆଉ ଗୋଟେ ତ୍ରିଭୁଜ। ଏମିତି ଭାଙ୍ଗି ପାରିବି, ଗୋଟେ ଆୟତ ଚିତ୍ର ଆଉ ଗୋଟେ ତ୍ରିଭୁଜ। ଏବେ ଏ ଆୟତ ଚିତ୍ରର କ୍ଷେତ୍ରଫଳ ବାହାର କରିଦେବି ଆଉ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବି, ଦି ଜଣଙ୍କୁ କଣ କରିଦେବି? ଆଡ କରିଦେବି। ଦି ଜଣଙ୍କୁ ଆଡ କରିଦେଲେ ମତେ ମିଳିଯିବ କଣ ନା ଏ ଟୋଟାଲ ଚିତ୍ରର କ୍ଷେତ୍ରଫଳ, ଆଉ ଯାହା ଫଳରେ ମୁଁ ପାଇଯିବି କଣ? ଏସ୍ ପାଇଯିବି। ତ ଓ ଏ ବି ସି କି ମୁଁ କେମିତି ଭାଙ୍ଗୁଛି ନା O A D C, O A D C plus ମିଶେଇ ଦେବି କାହାକୁ ନା A B D, A B D। O ଭାଇ, A B D, emotion ABD Mister 360, okay, not A B D, cricket ABD ନୁହଁ, A B D, A B D, ତ୍ରିଭୁଜ ABD। ଆଚ୍ଛା, ଓ ଏ ଡି ସି କିଏ? ଆୟତ ଚିତ୍ର। ଓ ଏ ଡି ସି ହଉଛି ଆୟତ ଚିତ୍ର। ଆୟତ ଚିତ୍ର କ୍ଷେତ୍ରଫଳ ସୂତ୍ର କଣ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଦୈର୍ଘ୍ୟ କିଏ ନା ଏଡି ଗୁଣନ ପ୍ରସ୍ଥ କିଏ ନା ଏ ଓ। ଓକେ, ବାହାରିଗଲା, ଏଇଟା ବାହାରିଗଲା। ଏବେ ଆଇଲା ତ୍ରିଭୁଜ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ନା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଓ ଭାଇ, ଆମର ତ ଇଏ ମନେ ନାହିଁ। ଓ ଭାଇ, ये क्या कर दिया तूने? ଏ ଆମର ମନେ ନାହିଁ। ତ ମନେ ନାହିଁ ଯଦି ମନେ ରଖିଦିଅ, ତ୍ରିଭୁଜର କ୍ଷେତ୍ରଫଳ ହଉଛି ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ ଭୂମି କିଏ ନା ଏଡି, ଗୁଣନ ଉଚ୍ଚତା। ଉଚ୍ଚତା କିଏ ନା BD। ଭାଇ, ଏତେ ବଡ଼ ସରିଛି। ଏବେ ଖାଲି ଭ୍ୟାଲୁ ପକେଇବା। ଏଡି କିଏ ନା ଏଡି ଇଏ, ଇଏ କିଏ ନା ଟି ଗୁଣନ ଏଓ। ଏଓ କିଏ ନା ଏଓ ଇଏ, ଇଏ କିଏ you plus half, ଇଏ ଗୋଟେ ମିଳିଗଲା ହାଫ ଡିଏ। ଡିଏ କିଏ ନା ଡିଏ ଇଏ, ଇଏ ହଉଛି ଟି ଇଣ୍ଟୁ ବିଡି, ଇଣ୍ଟୁ ବିଡି। ଏଇଟା ମୁଁ ପାଇଥିଲି ଭି, ଏଇଟା ପାଇଛି ୟୁ. ତ ଏ ଟି କେତେ ହବ ନା V minus U. Okay, V minus U ହେଇଗଲା, ଭି ମାଇନସ୍ you. ତ ୟୁ ରେ ଟି ଗୁଣିବି, କଣ ହେଇଯିବ ନା ୟୁ ଟି। ୟୁ ରେ ଟି ଗୁଣିଲେ କେତେ ହେଇଯିବ ନା ୟୁ ଟି ପ୍ଲସ୍ ଇଏ ହାଫ, ଇଏ ଟି କି ଟି ଥାଉ, ଇଣ୍ଟୁ ଏଇଠି ଦେଖ, ଏ ଭି ମାଇନସ୍ you କିଏ, ଭି ମାଇନସ୍ you କିଏ? ଆମେ ଫର୍ମୁଲା ପଢିଲେ କଣ? A is equal to v minus u by t। T ଟାକୁ ଯଦି ସେପଟକୁ ନେଇଯିବି, କଣ ହେଇଯିବ? A t is equal to v minus u। ଏଇ ତ v minus u ଯିଏ, ଏଟି ସିଏ। ତ v minus u ଜାଗାରେ ମୁଁ କଣ ପ୍ଲେସ୍ କରିପାରିବି? ଏଟି ପ୍ଲେସ୍ କରିପାରିବି। ତ ଇଏ ହେଇଗଲା ut plus half a at into t, ତାହେଲେ ଏଟି ସ୍କୋୟାର ବାହାରିଗଲା। ସେକେଣ୍ଡ ସମୀକରଣ ପ୍ରୁଫ। ଦୂରତା ଆଉ ସମୟ ଭିତରେ ସମୀକରଣ ପ୍ରୁଫ କଣ ନା s is equal to ut plus half at square, s is equal to ut plus half at square ହେଲା। ଅଣ୍ଡରଷ୍ଟାଣ୍ଡ? ବୁଝିହେଲା? କ୍ଲିୟର? ସେକେଣ୍ଡ ସମୀକରଣ ପ୍ରୁଫ ହେଲା। ଏବେ ପ୍ରୁଫ କରିବା କାହାକୁ? ଥାର୍ଡ ସମୀକରଣ, ଥାର୍ଡ ଇକ୍ୱେସନ। ଥାର୍ଡ ଇକ୍ୱେସନ ଆଉ କିଛି ନୁହଁ, ବାସ୍ ଆର ହିଁ ଗୋଟେ ଅନ୍ୟ ଗୋଟେ ଫର୍ମ। ଥାର୍ଡ ଇକ୍ୱେସନ କଣ ଥିଲା? ଓହୋ, ଡି ଭାଇ ଲିଭିଗଲେ। ବହୁତ ପାୱାରଫୁଲ ଜିନିଷ ଡି। ଥାର୍ଡ ଇକ୍ୱେସନ କଣ ଥିଲା ନା 2as is equal to v square minus u square। ତ ଆକୁ ଇଚ୍ଛା ପ୍ରୁଫ କରିବା। ଓକେ, କେମିତି ପ୍ରୁଫ କରିବା? କେମିତି ପ୍ରୁଫ କରିବା? ଓକେ, ଗୋଟେ ଜିନିଷ ନୋଟିସ କର, ଗୋଟେ ଜିନିଷ ନୋଟିସ କରିବା। ଇଏ ଚିତ୍ରଟା କାହା ଭଳି ଦେଖାଯାଉଛି? ହେ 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 ହେ, ଏ ଚିତ୍ରଟା କାହା ଭଳି ଦେଖାଯାଉଛି? ଏ ଯୋଉ ଟୋଟାଲ ଚିତ୍ରଟା, ଏ ଟୋଟାଲ ଚିତ୍ରର କ୍ଷେତ୍ରଫଳ ବାହାର କରିବା। ଏ ଟୋଟାଲ ଚିତ୍ରଟା କାହା ଭଳି ଦେଖାଯାଉଛି? କାହା ଭଳି? କାହା ଭଳି ଦେଖାଯାଉଛି? ଟ୍ରାପିଜିୟମ ଭଳି। କାହା ଭଳି ନା ଟ୍ରାପିଜିୟମ ଭଳି ଦେଖାଯାଉଛି। ଆଚ୍ଛା, ଟ୍ରାପିଜିୟମ ର ଗୋଟେ କାମ କରୁଛି, କ୍ଷେତ୍ରଫଳ ବାହାର କରୁଛି। ଟ୍ରାପିଜିୟମ ର କ୍ଷେତ୍ରଫଳ କଣ ନା ଛୋଟ ବାହୁ ପ୍ଲସ ବଡ ବାହୁ ଡିଭାଇଡେଡ ବାଇ 2 ଇଣ୍ଟୁ ଭୂମି। ଛୋଟ ବାହୁ କିଏ ନା ଏଓ ପ୍ଲସ ବୃହତ୍ତମ ବାହୁ କିଏ ନା ବିସି, ବିସି ଡିଭାଇଡେଡ ବାଇ 2 କରିବି। ଏଥିରେ ଗୁଣିବି କଣ ନା ଭୂମି। ଭୂମି କିଏ? ଓସି। ଓକେ, ତାପରେ କଣ କରିବା? ଓଏ। ଓଏ କିଏ? ଓଏ ହଉଛି you, ଓଏ ହଉଛି ୟୁ. ବଡ ବାହୁ, ବଡ ବାହୁ କିଏ ନା ବିସି। ବିସି କିଏ ନା ବିସି ହେଲା ଭି, you minus ଭି। ତାପରେ କିଏ ନା 2, 2 କୁ 2 ରହିଲା। ଓକେ, ଇଣ୍ଟୁ ଓସି। ଓସି କିଏ ନା ଇଏ ହଉଛି ଓସି, ଯାହାର ମୂଲ୍ୟ ହଉଛି ଟି। ଓସି ର ମୂଲ୍ୟ ଭ୍ୟାଲୁ କେତେ ହେଇଗଲା? ଟି। ଏବେ ଗୋଟେ ଜିନିଷ ନୋଟିସ କର, ଏବେ ଗୋଟେ ସୁନ୍ଦର ଜିନିଷ ନୋଟିସ କର। ସେଇ ଆମେ ପଢିଛେ a is equal to v minus u by t। ଏବେ t କି ଯଦି ସେପଟକୁ ନେଇଯିବି, ଏ t is equal to v minus u। ଏବେ ଗୋଟେ କାମ କରୁଛି, t ଏଇ ପଟେ ଥାଉ, a କୁ ଏପଟକୁ ନେଇଯାଉଛି। ତାହେଲେ କଣ ହେଇଯିବ? V minus u by a ହେଇଯିବ। T ଏଇପଟେ ରହିଲା, ଇଏ v minus u, ଏଟାକୁ ଏପଟକୁ ନେଇଗଲି, ତାହେଲେ v minus u by a। ତ ଏଠି ବାହାରିଗଲା କଣ? T ର ଭ୍ୟାଲୁ ବାହାରିଗଲା v minus u by a। ଏଇ t ର ଭ୍ୟାଲୁକୁ ନେଇ ପ୍ଲେସ୍ କରିଦେବି କୋଉଠି? T ଜାଗାରେ। କେତେ ପାଇଛି ମୁଁ ନା u minus v divided by 2 into t ର ମୂଲ୍ୟ ଏଠି କେତେ ପାଇଲି? V minus u by a। ତ v minus u by a। ଏବେ ୟାକୁ କେବଳ ମଲ୍ଟିପ୍ଲିକେସନ କରିଦେବି। ମଲ୍ଟିପ୍ଲିକେସନ କରିଦେଲେ କେତେ ହବ? 2 ରେ a ଗୁଣିଲେ 2a, ଇଏ ରହିଲା ଉପରେ v, sorry, u, u minus v into v minus u। U minus v into v minus u କଣ ହେଇଯିବ ନା v square minus u square। ତାହେଲେ ଇଏ ଏଠି କଣ ହେଇଗଲା ନା v square minus u square divided by 2a। ଆମେ କଣ ବାହାର କରୁଛେ? S ବାହାର କରୁଛେ, କ୍ଷେତ୍ରଫଳ। ତ S ବାହାରିଗଲା କଣ? V square minus u square divided by 2a। ଏଠି v s ବାହାରିଗଲା କଣ? V square minus u square divided by 2a। ଏବେ 2a ଏପଟେ ଗୁଣା ହେଇଛି, ଏପଟକୁ ନେଇ ହରି ଦଉଛି। ଏପଟକୁ ନେଇ ହରିଦେଲେ କଣ ହବ ନା 2as is equal to v square minus u square। ମିଳିଗଲା ଥାର୍ଡ ସମୀକରଣ, ଥାର୍ଡ ଇକ୍ୱେସନ। କ୍ଲିୟର? ବୁଝିହେଲା? ଉଫ, ଥାର୍ଡ ଇକ୍ୱେସନ ବି clear, 2as is equal to v square minus u square। Satisfaction clear? ବୁଝିହେଲା? ତ ଫାର୍ଷ୍ଟ ସମୀକରଣ କଣ କହିଲା ନା v is equal to u plus at।
ସେକେଣ୍ଡ ସମୀକରଣ କଣ କହିଲା ନା s is equal to ut plus half at square। Third ସମୀକରଣ କଣ କହିଲା ନା 2as is equal to v square minus u square। ତ ସୁନ୍ଦର ଭାବେ ତିନିଟା ସମୀକରଣ ଆମର ପ୍ରୁଭ ହେଇଗଲା। ଏବେ କଣ କରିବା? କ୍ୱେଶ୍ଚିନ୍ କରିବା। ଓ ନାଇଁ ନାଇଁ ନାଇଁ, ଡର ମାଡ଼ିବ, ଡର ମାଡ଼ିବ। ସେ ଡରକୁ ବି କରିବା ଗାୟବ। କରିବା ଏବେ କ୍ୱେଶ୍ଚିନ୍। ଦେଖିବା କ୍ୱେଶ୍ଚିନ୍ କଣ ଦେଇଛି। କ୍ୱେଶ୍ଚିନ୍ କେତେଟା ସଲ୍ଭ କରିବା। कहाँ गया କ୍ୱେଶ୍ଚିନ୍? ମୋ ପାଖରେ କିଛି କ୍ୱେଶ୍ଚିନ୍ ଥିଲା ବୋଧେ। କ୍ୱେଶ୍ଚିନ୍ କିଛି ଥିଲା ଭଳି ଲାଗୁଛି। ହଁ, ଆକାଶ ବାଇଜୁସ୍, ଆକାଶ ବାଇଜୁସର ବଢିଆ କ୍ୱେଶ୍ଚିନ୍ ସେଟା ଅଛି। ଏ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ଦେଇଛି, ଏକ ପରୀକ୍ଷଣ ଏକ୍ସପେରିମେଣ୍ଟ କରାଯାଏ, ସ୍ପେସ୍ ଏକ୍ସପେରିମେଣ୍ଟ, ଆକାଶକୁ ଚନ୍ଦ୍ରୟାନ 3 ସେଇ ଏକ୍ସପେରିମେଣ୍ଟ। ଏକ ପରୀକ୍ଷଣ ସମୟରେ ଏକ ମହାକାଶ ଯାନରୁ ଗୋଟେ ସଂକେତ 5 ମିନିଟରେ, ମହାକାଶ ଯାନରୁ ସଂକେତ ଗୋଟେ ଆସିଲା 5 ମିନିଟ। ତାହେଲେ ଟାଇମ ଦେଇଦେଲା କେତେ? 5 ମିନିଟ। 5 ମିନିଟରେ। ଆଚ୍ଛା, ସଂକେତ କହିଲେ କଣ? ଲାଇଟ୍। ଲାଇଟ୍ ଆସି ପଡୁଛି କୋଉଠି? ଭୂମି ଉପରେ। ଟେନସନ କିନା ଆସି, ଇଏ ହେଲା ଆମର ସୁନ୍ଦର ପୃଥିବୀ, ଏମିତି ଲାଇଟ୍ ପା କିନା ଆସି ପଡୁଛି କୋଉଠି? ପୃଥିବୀ ଉପରେ। ତ ଲାଇଟ ର ସ୍ପିଡ କେତେ? ଲାଇଟ ର ଯେତିକି ସ୍ପିଡ, ଲାଇଟ ର ସ୍ପିଡ ରେ ଆସିଥିବ। ଲାଇଟ ର ସ୍ପିଡ କେତେ ନା 3 into 10 to the power 8 meter per second। ଏଟା ମନେ ରଖିବ, ଭୁଲିବନି କେବେ। ସେଭେନ୍ଥ କ୍ଲାସ ଥିଲା। ଲାଇଟ ର ସ୍ପିଡ ହଉଛି 3 into 10 to the power 8 meter per second। କେତେ ସ୍ପିଡ ରେ ଆଇଲା? 3 into 10 to the power 8 meter per second ଭୂମିରେ ପହଞ୍ଚିଲା। ତାହେଲେ ଭି ଦେଇଦେଲା କେତେ? ଅନ୍ତିମ ପରିବେଗ 3 into 10 to the power 8 meter per second। ସିଏ ପଚାରିଛି କ୍ୱେଶ୍ଚିନ୍, ଲାଇଟ ଟି କେତେ ଦୂରରୁ ଆସିଥିଲା? ତାହେଲେ ଲାଇଟ ଟି କେତେ ଦୂରରୁ ଆସିଥିଲା ଆଉ ଭୂମି ଉପରେ 5 ମିନିଟରେ ପଡିଗଲା, ଆଉ ଲାଇଟ ର ଫାଇନାଲ ପରିବେଗ ଥିଲା ଏତିକି। ତାହେଲେ ଲାଇଟ ଟା ଫାଷ୍ଟ କେମିତି ଆସିଥିବ ନା ରେଷ୍ଟ ରୁ ଆସିଥିବ। ସବୁ ଜିନିଷ ତାକୁ ଛାଡ଼ିଲି, ଇଏ ମୋସନ କଲା, ଛାଡ଼ିଲି, ସ୍ପିଡ ଆଇଲା। କିନ୍ତୁ ଛାଡ଼ିଲା ବେଳେ ସ୍ପିଡ କେତେ ଅଛି? ଯଦି ସ୍ଲୋ ମୋସନ ଦେଖିବା, ଛାଡ଼ିଲା ବେଳେ ସ୍ପିଡ କେତେ ଅଛି? ଜିରୋ, କାରଣ ମୋସନ ଷ୍ଟାର୍ଟ କରୁଛି। ତ ଲାଇଟ ବି ଯେତେବେଳେ ତାର ମୋସନ ଷ୍ଟାର୍ଟ କରିଥବ, ଲାଇଟ ପାଇଁ ୟୁ କେତେ ଥବ? ଜିରୋ ଥବ। ତ ପଚାରିଛି ଦୂରତା। ଦୂରତାର ଫର୍ମୁଲା କଣ ନା s is equal to ut plus half at square। ଆଉ କଣ ଗିଭେନ ଦେଇଥିଲା କି ଏଥିରେ? ଠିକ ଅଛି। S is equal to ut plus half at square। U ମତେ ମିଳିଗଲା କେତେ? ଓ, ତ୍ୱରଣ ଦେଇନି, ଏ ଫର୍ମୁଲା ପଡିବନି, କାରଣ ତ୍ୱରଣ ଦରକାର ଏ ଫର୍ମୁଲା ପାଇଁ, ଯୋଉଟା କି ଆମକୁ ଦେଇନାହିଁ। ତାହେଲେ ଏଠି କୋଉ ଫର୍ମୁଲା ପଡିବ ନା 2as is equal to, ଓ ଏଠି ବି ତ୍ୱରଣ, ଲାଇଟ ର ପଚାରିଛି ଡିଷ୍ଟାନ୍ସ, ଡିଷ୍ଟାନ୍ସ ତ ଏସ୍। ଓ ନର୍ମାଲ ଆନ୍ସର ହବ, ଏତେ କିଛି ହବନି। ଆମେ ଜାଣିଛେ speed is equal to distance by time। ଓ ଭାଇ, ଏତେ ଇଜି ଆନ୍ସରକୁ ଆମେ କେତେ ବଡ ଟ୍ରିକ୍ କରିବାକୁ ଯାଉଥିଲେ, କିନ୍ତୁ ଆନ୍ସରଟା ବହୁତ ଇଜି। ତ ସ୍ପିଡ ଜଣା ଅଛି ଏଇଠି, ଟାଇମ ଜଣା ଅଛି ଏଇଠି, କେବଳ ଡିଷ୍ଟାନ୍ସ ପଚାରିଛି। ତ ଡିଷ୍ଟାନ୍ସ ଏପଟକୁ ପଳେଇ ଆଇଲେ କଣ ହେଇଯିବ? Distance is equal to speed into time। Speed ମତେ ଜଣା ଅଛି କେତେ ନା 3 into 10 to the power 8 meter per second। Time ଜଣା ଅଛି 5 ମିନିଟ୍। ଆଚ୍ଛା, 5 ମିନିଟ୍ ଯେ କେତେ ସେକେଣ୍ଡ? 1 minute 60 second, 5 minute 30, 300 second। ତ ଇଏ କେତେ ହେଇଯିବ ନା 3 into 10 to the power 8 meter per second, ଇଏ ହେଇଯିବ 3 into 10 to the power 2। ତ ଆକୁ କାଲକୁଲେଟ କରିଦେଲେ ଇଏ ହେବ 3 into 3 into 10 to the power 10, କରିଦେଲେ 9 into 10 to the power 10 meter per second। ଇଏ 3 into 10 to the power 2, 100, 100 into 3, 300, 3 into 3, 9, 9 ବାହାରିଗଲା। ଇଏ 10 to the power 8, 10 to the power 2, 10 to the power 10, ସେ ଆସିଛି answer bus 9 into 10 to the power 10 meter per second। Clear ହେଲା? ଆନ୍ସରଟା ବହୁତ ଇଜିଲି ବାହାରି ଯାଉଥିଲା, ଆମେ ବଡ଼ ଫର୍ମୁଲା ପକେଇ ଦଉଥିଲେ। କିଛି ଜିନିଷ ଇଜି ଥାଏ, କିନ୍ତୁ ଆମକୁ ଲାଗେ କ'ଣ ନା ଜିନିଷଟି ବହୁତ ଜଟିଳ। ଯେମିତି ତମକୁ ଲାଗୁଛି ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ ବହୁତ ଇଜି ଜିନିଷ ବି କେମିତି ଲାଗୁଛି? ଜଟିଳ ଲାଗୁଛି, କିନ୍ତୁ ଫ୍ୟୁଚରରେ ଯାଇ ଜାଣି ହେଉଛି ଯେ ଜିନିଷଟି ବହୁତ ଇଜି ଥିଲା। ଏଇ କୋଶ୍ଚିନ୍ଟା ମୁଁ ଏବେ କରେଇଦେଲି। ଟ୍ରେନ୍ 80 କିଲୋମିଟର ପର ଆୱାରରୁ 60 କିଲୋମିଟର ପର ଆୱାର। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଗୋଟେ ଟ୍ରେନ୍ ଷ୍ଟେସନରୁ ତାର ସ୍ପିଡ ଆରମ୍ଭ କଲା 10 ମିନିଟ୍ ପରେ, ତାହେଲେ ଟାଇମ ଦେଇଦେଲା 10 ମିନିଟ୍। 10 ମିନିଟ୍ ପରେ କେତେ ଧଇଲା ବେଗ ନା ବେଗ କହିଲେ ଫାଇନାଲ ବେଗ କେତେ ଧଇଲା? 40 kilometre per hour. ତାହେଲେ ୟୁ କେତେ ଥିଲା? ଟ୍ରେନଟି ଷ୍ଟେସନରୁ ଛାଡ଼ିବା ଷ୍ଟାର୍ଟ କରିଛି, ତାମାନେ ୟୁ କେତେ ଥବ? ଜିରୋ ଥବ, କାରଣ ଫାର୍ଷ୍ଟ ରେଷ୍ଟ ଥବ। ପଚାରିଛି ଏ, ଏ ର ଫର୍ମୁଲା କ'ଣ ନା V minus U by T। V ଦେଇ ଦେଇଛି 40, ୟୁ ଦେଇ ଦେଇଛି 0, ଟି ଦେଇ ଦେଇଛି 10, 10 ମିନିଟ୍ ଦେଇଛି। ଆମକୁ ନେଇକି ଯିବାର ଅଛି 10 କୁ କୋଉଠିକି? ସେକେଣ୍ଡ କୁ ନେଇକି ଯିବାର ଅଛି। ତ ଆକୁ ଯଦି କଟାକଟି କରିଦେବି, ଇଏ ଆସିବ 40 kilometre per hour divided by 10 minute। ତ ସମସ୍ତଙ୍କୁ ସେକେଣ୍ଡ ନେଇଯିବେ। ଯଦି ଇଏ 40 କିଲୋମିଟର ଯେ କେତେ ସେକେଣ୍ଡ, ସରି କେତେ ମିଟର ନା 40,000 ମିଟର ଡିଭାଇଡେଡ ବାଇ 1 ଘଣ୍ଟା ଯେ 3600 ସେକେଣ୍ଡ, ଇଏ 10 ମିନିଟ୍ ଯେ 600 ସେକେଣ୍ଡ। ତ ଆକୁ କାଲକୁଲେଟ କରିଦେଲେ ଇଏ ହେଇଯିବ 40,000, ଇଏ 3600 ଇଣ୍ଟୁ 600, 36 0 0 6 3 36 18 19 20 21, 21, 216 0 0 0 0, ଏତେ ବଡ଼ ଜିରୋ। ଟିକେ କାଲକୁଲେଟର ୟୁଜ କରିଦେବା।